ॐ जं ब्रह्मा वरुणेन्द्र रुद्रमरुत स्तुवन्ति दिव्यैस्तवै वेदैः साङ्गपदक्रम उपनिषदै गायन्ति जं सामगाः। ध्यानावस्थित तदगतेन मनसा पश्यन्ति जं योगिनो यस्यान्तं न विदुः सुरासुरगणा देवाय तस्मै नमः। हरि नारायण हरि बोल, हरि नारायण हरि बोल, हरि सुन्दर नन्द मुकुन्द, हरि नारायण हरि बोल, हरि सुन्दर नन्द मुकुन्द, हरि नारायण हरि बोल, हरि सुन्दर नन्द मुकुन्द, हरि नारायण हरि बोल, हरि गोविन्द राधे गोविन्द, हरि गोविन्द राधे गोविन्द, हरि नारायण हरि बोल, हरि सुन्दर नन्द मुकुन्द, हरि नारायण हरि बोल, हरि सुन्दर नन्द मुकुन्द, हरि नारायण हरि बोल, हरि बोल, हरि बोल, हरि बोल, हरि बोल, हरि हरि सुन्दर नन्द मुकुन्द, हरि नारायण हरि बोल, हरि सुन्दर हरि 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 श्री हरि हरि श्री हरि हरि श्री हरि हरि सुन्दर नन्द मुकुन्द, हरि नारायण हरि बोल, हरि सुन्दर। श्री राधे आनन्द कन्द, हरि नारायण हरि बोल, श्री राधे आनन्द कन्द, हरि नारायण। प्यारे प्यारे राधा गोरे, प्यारे प्यारे प्यारी प्यारी श्यामा प्यारी, हरि सुन्दर नन्द मुकुन्द, हरि नारायण हरि बोल, हरि सुन्दर नन्द मुकुन्द। श्री नन्द कोळे गोविन्द, हरि नारायण हरि बोल, श्री नन्द कोले गोविन्द, हरि नारायण हरि बोल, हरि बोल, हरि बोल, हरि बोल, हरि बोल, हरि बोल, हरि बोल।
ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଆନନ୍ଦ ଏକବାର। ଏ ମନ ଚାହୁଁଥାଏ ଯାହା, କାଳେ ପ୍ରାପତ ହୁଏ ତାହା। ଭଗବାନ ଶ୍ରୀକୃଷ୍ଣ ଉଦ୍ଧବକୁ କହିଛନ୍ତି, ମନ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ତାପରେ କହିଲେ, ମନ ଏ ମନ ଚାହୁଁଥାଏ ଯାହା, କାଳେ ପ୍ରାପତ ହୁଏ ତାହା। ଯଦି ଏ ମନ ଯାହା ଚାହୁଁଛି ସବୁ ଯାକ ମିଳିଯିବ, ଭଗବାନ କହୁଛନ୍ତି, ତାହେଲେ ମନ ତ ସବୁବେଳେ ଭଲ ଭଲ ଚାହୁଁଛି। ମନ ତ ଚାହୁଁଛି ରାଜା ହେବା ପାଇଁ, ମନ ତ ଚାହୁଁଛି ମନ୍ତ୍ରୀ ହେବା ପାଇଁ, MLA ହେବା ପାଇଁ, କାହିଁ ହେଉନି? ତାହେଲେ ଭଗବାନଙ୍କ କଥା କ'ଣ ଅସତ୍ୟ ନା ସତ୍ୟ? ମନ ଯାହା ଚାହୁଁଛି ତାହା ମିଳିବ, କିନ୍ତୁ ଯେଉଁ ସମୟରେ ମିଳିବା କଥା ମିଳିବ, ତମ ଅନୁସାରେ ମିଳିବ ନାହିଁ। ମନରେ ଯେଉଁ ଯେଉଁ କଳ୍ପନା ଅଛି ମିଳିବ। ସାଧୁ, ବୃନ୍ଦାବନର ସାଧୁ ଭାବିଲେ, ଶୀତଦିନ, ପ୍ରବଳ ଶୀତଦିନ, ଦେହ ହାତ କମ୍ପି ଯାଉଛି। ତେଣୁ ସାଧୁ ଭାବିଲେ, ଗୋପାଳଙ୍କୁ କହିଲେ, ଗୋପାଳ, ମୋତେ ଥୋଡ଼ା କମ୍ବଳ ଦେ, କମ୍ବଳ ହେଲେ ମୁଁ ଘୋଡ଼େଇ ହେଇକିରି ଆରାମରେ ଶୋଇବି। ଭଗବାନ ତ ଯାହା ମାଗିବ ମିଳିବ, କିନ୍ତୁ ଶୀତ ଦିନ ପଳେଇଗଲା, ଖରା ଦିନ ଆସିଗଲା। ଗୋଟେ ଲୋକ ଭାରେ କମ୍ବଳ ଆଣି ବାବାଜୀଙ୍କି ଦେଲା, ଭାରେ କମ୍ବଳ ଆଣିକିରି ଦେଲା। ବାବାଜୀ କହିଲା, ରେ ରେ, ଭଗବାନଙ୍କୁ ରାତିରେ ଗାଳି ଦେଲେ, କହିଲା, ଆରେ ଶୀତ ଦିନେ ମାଗିଥିଲି କମ୍ବଳ ଦେଲୁନି, ଖରା ଦିନ ଏବେ କମ୍ବଳ ପ୍ରୟୋଜନ କ'ଣ ଅଛି? ଭଗବାନ କହିଲେ, ଏ ମନ ଚାହୁଁଥାଏ ଯାହା, କାଳେ ପ୍ରାପତ ହୁଏ ତାହା। ଏ ମନ ଯାହା ଭାବୁଛି ମିଳିବ, କିନ୍ତୁ ଏମିତି ସମୟରେ ମିଳିବ ଯେ ସୁଖ ପରିବର୍ତ୍ତେ ଦୁଃଖ ଦବ। ସେଇପାଇଁ ଭଗବାନ କହିଛନ୍ତି, ଇଏ ମନ ଯାହା ଚାହୁଁଛି ଭଲ ଚାହୁଁ, ମନ୍ଦ ନ ଚାହୁଁ। ମନ କ'ଣ ଚାହୁଁ ନା ଭଗବାନଙ୍କୁ ଚାହୁଁ। ହେଲା, ଏ ମନ ଦ୍ୱାରା ଯଦି ଭଗବାନଙ୍କୁ ନ ଚାହିଁ ମନ ଆଉ ଯାହା ଯାହା ମାଗିବ ସବୁ ମିଳିବ, କିନ୍ତୁ କେଉଁ କେଉଁ ଜନ୍ମରେ କେଉଁ କେଉଁ ରୂପରେ କେମିତି କେମିତି ଭାବରେ ମିଳିବ ତାର ପତ୍ତା ନାହିଁ। ଏବଂ ସେ ମିଳିଲା ସାରିଲା ପରେ ଆପଣଙ୍କୁ କେତେଟା ଜନ୍ମ ନେବା ପାଇଁ ତା ଭିତରେ ପଡ଼ିଥିବ। ତେଣୁ ମନ ଅନୁସାରେ ସବୁ ନ ମିଳୁ। ପ୍ରହ୍ଲାଦ କ'ଣ ମନ ଅନୁସାରେ ବାପା ମାଗିଥିଲେ? ଆମେ ତ କହିଥାନ୍ତେ, ପ୍ରହ୍ଲାଦ ଏତେ ବଡ଼ ଭକ୍ତ, ତା ବାପା କାହିଁ ଏତେ ଦୁରାଚାରୀ? ତା ମନ ଅନୁସାରେ ମିଳିଲାନି, ତଥାପି ପ୍ରହ୍ଲାଦ କ'ଣ ଆନନ୍ଦରେ ଥିଲେ। ଧ୍ରୁବ ମହାରାଜଙ୍କୁ ବାପା ସହଯୋଗ କଲେନି? କଲେ? କଲେ ନାହିଁ। ହଁ, ବିମାତାର କଥାରେ ନୀରବ ରହିଲେ। ସେ ପ୍ରଥମେ ମନ ଦୁଃଖ କଲେ, କହିଲେ ଏଭଳିଆ ବାପା ମୋର ଭଲ ନୁହେଁ, କାହିଁକି ନା ମୋ କଥାରେ ସେ ସମ୍ମତ ହେଉନି। ମନ ଦୁଃଖ କରିକିରି କେଉଁଠି ଗଲେ? ଜଙ୍ଗଲକୁ ପଳେଇ ଗଲେ। ରାଗିକିରି ଗଲେ, ରାଗିକିରି ଗଲେ, ଭଲରେ ଯାଇନାହାନ୍ତି, ରାଗିକିରି ଗଲେ। କହିଲେ ବାପା ମୋତେ ସହଯୋଗ କରୁନି, ମା ମୋତେ ଧିକ୍କାର କରୁଛି, ତେଣୁ ମୁଁ ଆଉ ଏଠି ରହିବି ନାହିଁ। ରାଗିକିରି ସିନା ଗଲେ, କିନ୍ତୁ ଗଲାବେଳେ ତାଙ୍କର ଯେଉଁ ରାଗିକିରି ଯେଉଁ ମା କ'ଣ କହିଥିଲା? କହିଲା, ଇଏ ପୁଅରେ, ତୁ ଯଦି ବାପା କୋଳରେ ବସିବୁ ତାହେଲେ ତୁ ତପସ୍ୟା କରିଲେ ବସିବୁ। ଗୋଟେ ସତ କଥା ତା ପାଟିରୁ ବାହାରି ଯାଇଥିଲା। ବେଳେବେଳେ ଆମକୁ ଧିକ୍କାର କରୁଥିବା ମଣିଷ ଗୁଡ଼ାଙ୍କ ପାଟିରୁ ବେଳେବେଳେ ସତ୍ୟ କଥା ବାହାରି ପଡ଼େ, କିନ୍ତୁ ଆମେ ସେ ସତ୍ୟକୁ ନ ଧରି ତାଙ୍କର ଅସତ୍ୟ କଥା ଗୁଡ଼ାକୁ ଧରି ଦୁଃଖ ଆମେ ପାଉ। ଆମର ଜ୍ଞାନ ସେତେବେଳେ ଭ୍ରଷ୍ଟ ହେଇଯାଇଥାଏ। ଆମେ ଲୋକ ଯେତେବେଳେ ଧିକ୍କାର ଆମକୁ କରୁଥାଏ, ଆମେ ତା ଠିକ୍ ଉଦ୍ଦେଶ୍ୟ ବୁଝିପାରୁନାହୁଁ, ଲୋକଟା କାହିଁକି ଆମକୁ ଧିକ୍କାର କରୁଛି। ଆମେ ତା ଠିକ୍ ଉଦ୍ଦେଶ୍ୟ ନ ବୁଝି ଆମକୁ ଭଲ ଲାଗୁନି ବୋଲି ଆମେ କ୍ରୋଧାନ୍ୱିତ ହେଇଯାଉ। ଫଳରେ କ'ଣ ହୁଏ ନା ଦୁଃଖ ଆମର ବଢ଼େ, ସେ ଲୋକର କିଛି ହୁଏ ନାହିଁ। ଏବଂ ସେ ବ୍ୟକ୍ତି କ'ଣ କରେ ନା ଦେଖେ ଏଇଭଳିଆ କଲାବେଳକୁ, କହିଲା ବେଳକୁ ଇଏ ବାରମ୍ବାର ଦୁଃଖିତ, ଆହୁରି ସେ ଇଣ୍ଟରେଷ୍ଟିଂ ହେଇକିରି ଆମକୁ କହିବାରେ ଲାଗିଥାଏ। କିନ୍ତୁ ସେଇ ସୋଦା ଗାଳି ଭିତରେ ଗୋଟେ ଭଲ ଜିନିଷ ଆମକୁ ଶୁଣିବା ପାଇଁ ମିଳିଥାଏ, ଯେଉଁଟା ଆମେ ଶୁଣିବା ପାଇଁ ପ୍ରସ୍ତୁତ ନୁହଁ। ଆପଣ କହିବେ କ'ଣ ସେ ଭଲ ଜିନିଷ? ନା ଧ୍ରୁବକୁ ଗୋଟେ ଭଲ ଜିନିଷ ଶୁଣିବା ପାଇଁ ମିଳିଥିଲା, ଇଏ ଜନ୍ମରେ ନୁହେଁ, ଯଦି ତୁ ତପସ୍ୟା କରିବୁ ତପସ୍ୟା ପ୍ରଭାବରୁ ଆଜି ମୋ ପୁଅ ତା ବାପା କୋଳରେ ବସୁଛି। ତୁ ଏଇଭଳି ଏକ ନାରୀ ଠାରୁ ଜନ୍ମ, ହତଭାଗିନୀ ଠାରୁ, ଯାହାର ତପସ୍ୟା ବଳ ନାହିଁ, ଯାହାର ଧର୍ମ ବଳ ନାହିଁ, ତୋର ବି ମଧ୍ୟ ନାହିଁ, ସେଇ ପାଇଁ ତୁ ବାପା କୋଳରେ ବସି ପାରୁ ନାହୁଁ। ଆଜି ପରୋକ୍ଷରେ ଇଏ କଥା କହିଦେଉଛି ଧ୍ରୁବକୁ, ଧ୍ରୁବ, ଇଏ ତପସ୍ୟା କରି ଭଗବାନଙ୍କୁ ଡାକିଲେ ବାପା କୋଳ କ'ଣ, ପିତାଙ୍କ କୋଳ କ'ଣ, ପରମ ପିତାଙ୍କ କୋଳ ମିଳିଛି। ପରୋକ୍ଷ ଭାବରେ ଇଙ୍ଗିତ କରୁଛି। ତେଣୁ ମା ସେ କଥାଟାକୁ ଧରିଦେଲା, ଧ୍ରୁବଙ୍କର ମା ସେ କଥାଟାକୁ ଧରିଦେଇଛି, ଭଲ କଥାଟାକୁ। ଖରାପ କଥାକୁ କହି ପୁଅର ମନ ଦୁଃଖ କଲାନି। କହିଲା, ପୁଅରେ, ବଡ଼ ମା ଉପରକୁ ରାଗେନି। ବଡ଼ ମା ପରୋକ୍ଷରେ ଏକ ସତ୍ୟ ଉତ୍ଥାପନ କରିଛି। ଯଦି ତୁ ଭଗବାନଙ୍କୁ ଭଜନ କରିବୁ, ତପସ୍ୟା କରିବୁ, ଖାଲି ବାପା କୋଳ ନୁହେଁ, ପ୍ରଭୁଙ୍କ କୋଳ ବି ମିଳିଯିବ। ଆଜି କି ସୁନ୍ଦର ବେଳରେ ମୁଁ ଯେ ପ୍ରଭୁଙ୍କୁ କରିଲି କୋଳ, ଆଜି କି ଆନନ୍ଦ ବେଳରେ ମୁଁ ଯେ ପ୍ରଭୁଙ୍କୁ କରିଲି କୋଳ, ଆଜି କି ଆନନ୍ଦ ବେଳରେ ମୁଁ ଯେ ପ୍ରଭୁଙ୍କୁ କରିଲି କୋଳ, ଆଜି କି ଆନନ୍ଦ। ପ୍ରେମାନନ୍ଦରେ ଯେ ଆନନ୍ଦିତ ହେଲି, ପ୍ରେମାନନ୍ଦର ଯେ ସଦାନନ୍ଦରେ ପାଗଳରେ ମୁଁ ଯେ ପ୍ରଭୁଙ୍କୁ କରିଲି କୋଳ, ପ୍ରଭୁଙ୍କୁ କରିଲି। ପରୋକ୍ଷରେ ମା କହିଦେଲା, ଯଦି ତୁ ଭଗବାନଙ୍କୁ ଭଜନ କରିବୁ ତାହେଲେ ଇଏ ସଂସାରର ନଶ୍ୱର ବସ୍ତୁ ନୁହେଁ। ସଂସାରରେ ତ ଯାହା ପାଇବ ଦିନେ ନା ଦିନେ ତୁମଠାରୁ ଚାଲିଯିବ, ଚାଲିଯିବନି? ରାଜା ହବ ବି, ରାଜା ସିଂହାସନ ବି ଦିନେ ଦିନେ ଆଉ କିଏ ଛଡ଼େଇ ନେଇଯିବ, ଦୁର୍ବଳ ହେଇଗଲେ ନେଇଯାଇନାହାନ୍ତି ସବୁ। ଧନକୁ ବି କିଏ ନେଇଯିବ, ଶରୀରକୁ ବି ଚାଲିଯିବ, ସ୍ତ୍ରୀ ପୁଅ ବି ଚାଲିଯିବେ ପାଖରୁ, ଆମେ ବି ନହେଲେ ସେମାନଙ୍କ ପାଖରୁ ଚାଲିଯିବା। ଯାହା ତ ମିଳିବ ତାହା ତ ଚାଲିଯିବ, ରହିବ ତାହେଲେ ନ ରହିବା ଜିନିଷଟାକୁ କ'ଣ, ଯେଉଁଟାକି ତତେ ସବୁବେଳେ ତୋ ପାଖରେ ରହିଥିବ, କେବେ ତୁ ତାଠାରୁ ଅନ୍ତର ହବୁନି କି ସିଏ ତୋ ଠାରୁ ଅନ୍ତର ହବ। ଯେଉଁଟା ତୋ ଠାରୁ କେବେ ଅନ୍ତର ହବ ନାହିଁ ତାକୁ ନ ଖୋଜି ଯେଉଁଗୁଡ଼ାକ ତତେ ମିଳିଲେ ଚାଲିଯିବ ସେଇଗୁଡ଼ାକୁ ଖୋଜି ଦୁଃଖୀ ହଉଛୁ। ବାପାର କୋଳ, ଆରେ ବାପା ହୁଏ ତ ତତେ ଛାଡ଼ି କିଛି ଦିନ ପରେ ଚାଲି ଯାଇପାରନ୍ତି, କି ନଚେତ ତୁ ବି ଦୁର୍ଘଟଣା ବଶତଃ ହଉ, ରୋଗ ବେମାର ହଉ, ତୁ ବି ତା ବାପାଙ୍କୁ ଛାଡ଼ି ଯାଇ ଚାଲିପାରୁ। ଯେଉଁ ଜିନିଷ ତତେ ନ ମିଳୁଛି ଏବଂ ମିଳିଲେ ରହିବ ନାହିଁ, ସେ ଜିନିଷ ପାଇଁ ଏତେ କାନ୍ଦଣା। ଯେଉଁ ଜିନିଷ ତତେ ମିଳିଲେ ତୋ ପାଖରୁ ଆଦୌ ଯିବ ନାହିଁ, ତୁ ଆଉ ସେ ଏକାଠି ରହିବ, କେବେ ବି ନଷ୍ଟ ହେବନି, ତାକୁ ନ ଖୋଜି ଏତେ ମନ ଦୁଃଖ କାହିଁକି ଧ୍ରୁବ? ଧ୍ରୁବ ଭିତରେ ଚେତନା ଆସିଗଲା। ଗୋଟେ ଝଗଡ଼ା ଭିତରୁ ଗୋଟେ ଭଲ ଶିକ୍ଷା ସେ ପାଇଲା। କ'ଣ ନା ତପସ୍ୟା କରିବା ଉଚିତ। ସାଙ୍ଗେ ସାଙ୍ଗେ ଧ୍ରୁବ ନିଜ ହୃଦୟକୁ କ'ଣ କଲା ନା ଭଗବାନଙ୍କ ରଙ୍ଗରେ ରଙ୍ଗାୟିତ କରିଦେଲା। ସେ ପାଇଁ ଭଗବାନ କହୁଛନ୍ତି, କ୍ରୋଧରେ ହଉ, ଲୋକ ଦେଖାଣିଆ ହଉ, ଯେମିତି ବି ହଉ, ଭଗବାନଙ୍କୁ ଭଜନ କର କର କର। ତେଣୁ ଧ୍ରୁବ କ'ଣ କଲା ନା ଆଜି କ୍ରୋଧରେ ଘରୁ ବାହାରିଲା ନା, ଏମିତି ତପସ୍ୟା କରି ବାପା ମୋତେ ଡାକିକିରି ନିଶ୍ଚିତ କୋଳରେ ବସେଇବ। ଗଲା ବାଳକ ଧ୍ରୁବ, ବାଟରେ ଯେତେ ଦୁଃଖ କଷ୍ଟ ଯନ୍ତ୍ରଣା ପଡ଼ିଲା, ଯେତେବେଳେ ଇଚ୍ଛା ତୁମର ଦୃଢ଼ ଥାଏ ସେତେବେଳେ କଷ୍ଟ ଆଉ ଯନ୍ତ୍ରଣା ତୁମକୁ କାମ ଦିଏ। ଯେତେବେଳେ ଇଚ୍ଛା ଦୁର୍ବଳ ହେଇଯାଏ ସେତେବେଳେ ସବୁ ଜିନିଷ ତୁମକୁ ମାଡ଼ି ପଡ଼ିବ। କହିବ ଆଜି ପ୍ରବଳ ଖରା ହେଉଛି, ଆଜି ଆଉ ଯିବାନି, ଶୋଇପଡ଼ିବା ସତ୍ସଙ୍ଗକୁ। କାରଣ ସେଇଠି ତୁମର ଭଗବତ ପ୍ରାପ୍ତିର ଇଚ୍ଛା ଶିଥିଳ ହେଇଗଲା କି ଆଜି ଏତେ ବଡ଼ ଝଗଡ଼ା ହେଇଛି ଘରେ, ଆଜି ଆଉ ଭଗବାନଙ୍କୁ ଡାକିବାନି, କାଲି ଦେଖିବା, ପହରଦିନ ଦେଖିବା, ଇଚ୍ଛା ଶିଥିଳ ହେଇଗଲା। ସାଂସାରିକ କାରକ ଗୁଡ଼ିକ ବେଳେବେଳେ ମଣିଷକୁ କ'ଣ କରେ, ଇଚ୍ଛାକୁ ଶିଥିଳ କରେଇ ଦିଏ। ଯେଉଁ ଭଗବାନଙ୍କୁ ପାଇବାର ତୀବ୍ର ଇଚ୍ଛା ଧୀରେ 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 ଶିଥିଳ ହେଇଯାଏ। ଆଉ ଯେତେବେଳେ ଶିଥିଳ ହେଇଯାଏ, ସେତେବେଳେ ଭଗବାନଙ୍କ ଠାରୁ ଆମେ ବି ଯଥେଷ୍ଟ ଦୂରକୁ ଚାଲି ଯାଇଥାଉ। କିନ୍ତୁ ଧ୍ରୁବ ମନରେ ଇଚ୍ଛା ପୁରା ଦୃଢ଼ ବଳବତ୍ତର ଅଛି, ଯିବି, ଯେତେ କଷ୍ଟ ଯନ୍ତ୍ରଣା ପଡ଼ୁ ପଛେ ମୁଁ ଭଗବାନଙ୍କୁ ଛାଡ଼ିବି ନାହିଁ, ତପସ୍ୟା କରିବି। ବାଛି ନେଲା କୋଉ ଜାଗା? ବୃନ୍ଦାବନର ମଧୁବନକୁ ବାଛି ନେଲା, ଯାଇ ବସି ପଡ଼ିଲା ସେଠି ତପସ୍ୟା କରିବ ବୋଲି। ତପସ୍ୟା ତ ଏତେ ସହଜ ନୁହେଁ। ଯେତେବେଳେ ନିରନ୍ତର ଭଗବାନଙ୍କୁ ସ୍ମରଣ କରି କରିକା ଯାଉଛି ବାଟରେ, ଭଗବାନଙ୍କର କର୍ମ କ'ଣ ନା, ଭଗବାନଙ୍କର କର୍ମ ହେଲା ଭକ୍ତକୁ ଯେତେବେଳେ ଭଗବତ ପଥରେ ପଥିକ ହବ, ତାକୁ ସାହାଯ୍ୟ କରି ତାଙ୍କ ପାଖରେ ପହଞ୍ଚେଇବା ତାଙ୍କର ପରମ କର୍ତ୍ତବ୍ୟ। ଆପଣ ଯେତେବେଳେ ଭଗବାନଙ୍କୁ ପାଇବେ, ସେତେବେଳେ କାହାର ସାହାଯ୍ୟ ଆଉ ଦରକାର ନାହିଁ। ଆପଣ ଯେଉଁ ଲୋକର ସାହାଯ୍ୟ ଖୋଜିବେ, ଇଏ ଲୋକ ମୋତେ ଭକ୍ତିରେ ସାହାଯ୍ୟ କରୁ, ଆପଣ ଧୀରେ ଧୀରେ ନଷ୍ଟ ହେଇଯିବେ। କାରଣ ଭଗବାନ କହିଛନ୍ତି, ଯେତେବେଳେ ମୋ ପଥକୁ ତମେ ଅନୁସରଣ କର, ସେତେବେଳେ କାହାରି ସାହାଯ୍ୟ ଆଉ ତମର ଆବଶ୍ୟକ ନାହିଁ। କାହିଁକି ନା ମୁଁ ତମ ପଛେ ପଛେ ଗୋଡ଼େଇ ଥାଏ। କାହାରେ ତୁ ଭୁଲୁଛୁ ମନ, କାହାରେ ତୁ ଭୁଲୁଛୁ ମନ, କାହାରେ ତୁ ଭୁଲୁଛୁ ମନ, କାହାରେ ତୁ, ସେ ପରା ତୋର, ସେ ପରା ତୋର ଜୀବ ଜୀବନ, କାରେ ତୁ, କାରେ ତୁ। ଗାଈ ପଛେ ପଛେ ରଖୁଆଳ ପରି, ଗାଈ ପଛେ ପଛେ ରଖୁଆଳ ପରି ଧାଉଁଛନ୍ତି ଯେଇ ରଜନୀ ଦିନ, କାରେ ତୁ ବୋଲୁଛୁ ମନ, କାରେ ତୁ ବୋଲୁଛୁ ମନ। କହିଲେ କାହାକୁ ଦେଖି ଭୁଲୁଛୁ, କାହାକୁ ଦେଖି ଭୁଲିକିରି ତୁ ରହିଯାଉଛୁ? ଯୋଉ ଯୋଉ ଜିନିଷକୁ ଆଜି ଦେଖିକିରି ଭୁଲୁଛୁ, କାଲି ସେ ତୋ ପାଇଁ ଦୁଃଖଦାୟୀ ହେଇ ତୋ ଆଖିର ଲୁହ ପାଲଟି ଯିବ। ଯୋଉ ଜିନିଷ ପ୍ରତି ଆଜି ତୋର ଆସକ୍ତି ରହିଛି, ତାହା ଭବିଷ୍ୟତରେ ତୋର ଦୁଃଖଦାୟୀ ହେଇ ତୋ ଆଖିରୁ ଲୁହ ଝରେଇବ। ଇଏ ହେଉଛି ଭଗବାନଙ୍କର ବିଧାନ। ସେଇପାଇଁ ନଶ୍ୱର ବସ୍ତୁକୁ ଅଧିକା ଭଲ ପାଇବା ପାଇଁ ଭଗବାନ ମନା କରି ଦେଇଛନ୍ତି। ଯୋଉ ଜିନିଷ ତମେ ବେଶୀ ପ୍ରାଧାନ୍ୟ ଦବ, ସେଇ ଜିନିଷ ତୁମକୁ ଏଇ ଜଗତରେ ନିଶ୍ଚିନ୍ତ କନ୍ଦାଇବ। ଏବଂ ଆଉ ସୃଷ୍ଟିର ନିୟମ ହେଲା, ଭଗବାନ ଆଗେ ସେଇ ଜିନିଷକୁ ତୁମଠାରୁ ଛଡ଼େଇ ନେଇ ଚାଲିଯିବେ। କାହିଁକି ନା ତୁମେ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ତାପରେ ଭରସା କରିଯିବ, ଆଉ ଭଗବାନଙ୍କୁ ଡାକିବନି ନା। ପ୍ରକୃତିର ନିୟମ ହେଲା ସେ ବସ୍ତୁ ତୁମଠାରୁ ଛଡ଼େଇ ଦେବ ନିଶ୍ଚିନ୍ତ। ତେଣୁ ଭଗବାନ କହୁଛନ୍ତି, କୌଣସି ବସ୍ତୁକୁ ଏତେ ଭଲ ପାଅନି ଯେ ପରୋକ୍ଷରେ ତୁମ ଦୁଃଖର କାରଣ ହବ। ତା ଭିତରେ ଆଉ ଏକ ବୈଜ୍ଞାନିକ ସତ୍ୟ ଲୁଚି ରହିଛି। କ'ଣ ନା, ମୋ ମନ ଅନୁକୂଳ ହେଉ। ବ୍ୟକ୍ତି ଭାବେ ପରିସ୍ଥିତି, ମଣିଷ, ବସ୍ତୁ ସବୁ ମୋ ଇଚ୍ଛାରେ ଚାଲନ୍ତୁ। ଯଦି ଆମ ଇଚ୍ଛାରେ ଚାଲିଲେ ତାହେଲେ ଦୁନିଆଟା ଆମକୁ ଭଲ ଲାଗେ ନା ନାଇଁ? ଆମେ ଯଦି କହିବା ମୋ ପୁଅ ମାସକୁ ଲକ୍ଷେ ଟଙ୍କା ରୋଜଗାର କରି ଦଉ, ଯଦି ଦେଇଦେଲା ଆମ ମନରେ ଖୁସି, ଯଦି ନ ଦେଲା ତାପରେ କ'ଣ ହେଲା? ଦୁଃଖ ଆସିଲା। ଭଗବାନ କହୁଛନ୍ତି ଦୁନିଆରେ ଏଇଭଳିଆ ତମେ ମିଛ ମିଛ ଆଶା ବିଭିନ୍ନ ଜାଗାରେ ବାନ୍ଧିଥାଅ। ଯେତେବେଳେ କାହା ସହିତ ସମ୍ପର୍କ ଯୋଡ଼, ଭାବ ଇଏ ଲୋକଟା ମୋତେ ସବୁବେଳେ ସାହାଯ୍ୟ କରିବ, ବିପଦ ସମୟରେ ମୋର ଆଉ କିଛି ଅସୁବିଧା ନାହିଁ। ପୁଲିସ ଲୋକ ଆ ସାଙ୍ଗରେ ସାଙ୍ଗ ହେଲା ମାନେ ଇଏ କ'ଣ କରିବ, ମୋତେ ଠିକ୍ ବେଳରେ ସହାୟତା। ସୃଷ୍ଟିର ନିୟମ କ'ଣ ଜାଣିଛନ୍ତି ଆପଣ? ଯେଉଁ ଲୋକ ଉପରେ ଆପଣ ଅଧିକ ଆଶା କରିଥିବେ, ସେଇ ଲୋକ ଠିକ୍ ମୁହୂର୍ତ୍ତରେ ଆପଣଙ୍କ ପାଖରେ ନଥିବ। ଆପଣ କହିବେ କିପରି? ନା ମା ସୀତା ଆଉ ପ୍ରଭୁ ରାମଚନ୍ଦ୍ର ଦିନେ ଇନ୍ଦ୍ରଙ୍କର ପୁଅ ହେଲା କିଏ? ଜୟନ୍ତ। କୁଆ ବେଶରେ ଆସିକିରି ମା ସୀତାଙ୍କୁ ଖୁମ୍ପି ଦେଲା। ଭଗବାନ ସୀତା ମାଙ୍କ ପାଖରେ ବସିଥିଲେ, ଏତେ ସୀତାଙ୍କୁ ଭଲ ପାଉଥିଲେ, ସହିପାରିଲେନି ପ୍ରଭୁ। କ'ଣ କଲେ? ଗୋଟିଏ ଘାସକୁ ଉପାଡ଼ିଲେ। ଉପାଡ଼ିକିରି କ'ଣ କଲେ? ତାକୁ ମନ୍ତ୍ରରେ ମନ୍ତ୍ରେଇ କହିଲେ, ଯା ଜୟନ୍ତକୁ ମାରିଦି। ଗୋଟେ ଘାସ ଭଗବାନଙ୍କ ଦ୍ୱାରା ମନ୍ତ୍ରିତ ହେଇ ଏତେ ଜୋରରେ ଗଲା ଯେ ଜୟନ୍ତ କାକ ଯାଇ ଇନ୍ଦ୍ର ପାଖରେ ପହଞ୍ଚିଲା। ବାପା ନିକଟରେ କହିଲା, ବାପା, ମୋତେ ପଥରେ ଗୋଟେ ସର କ'ଣ ଗୋଡ଼ଉଛି, ରାମଚନ୍ଦ୍ର ମାରିଛନ୍ତି, ମୋତେ ରକ୍ଷା କର। ନିଜ ବାପା ବି କହିଲା, ଶୀଘ୍ର ମୋ ଘରୁ ତୁ ବାହାରେ, କାରଣ ଈଶ୍ୱର ଦ୍ରୋହୀକି କେହି ରକ୍ଷା କରିପାରିବ? ଈଶ୍ୱର ଦ୍ରୋହୀ ପାଇଁ ଅମୃତ ବି ବିଷ ପାଲଟି ଯାଇଥାଏ। ଯେ ଭଗବତ ଦ୍ରୋହୀ, ତା ପାଇଁ ସୁନ୍ଦର ପରିବାର ବି ମଶାଣି ପାଲଟି ଯାଇ, ସେ ଶାନ୍ତିରେ ରହିପାରିବ? ସୁନ୍ଦର ପରିବାର ଭିତରେ ତାକୁ ମଶାଣି ଭଳିଆ ତାକୁ ଦେଖାଯାଉଛି, ତା ପୁଅ ତାକୁ ଭୂତ ଭଳିଆ, ତା ସ୍ତ୍ରୀ ତାକୁ ଅସୁରୁଣୀ ଭଳିଆ ଦେଖାଯିବ, କାରଣ ସେ ଈଶ୍ୱର ଦ୍ରୋହୀ। ଏବଂ ଯେଉଁ ଜାଗାରେ ଭଗବାନଙ୍କ ମୂର୍ତ୍ତିକି ଅନେଇଲା ବେଳକୁ ତାକୁ ଦେଖାଯାଉଥିବ ଇଏ ବାଜେ ଜିନିଷ ସବୁ। ଭଗବତ ଦ୍ରୋହୀର ଏଇଭଳି ଭାବନା ତା ମନରେ ଆସିଥାଏ। ତେଣୁ ଆଜି ତାକୁ ଇନ୍ଦ୍ର ବି ମନା କଲେ, ତୁ ରାମଙ୍କର ଦ୍ରୋହୀ, ତୁ ବି ଏଠି ରହିପାରିବୁନି, କାରଣ ତୁ ଯଦି ରହିବୁ ତୁ ମରିବୁ, ତୋ ସାଙ୍ଗରେ ମୁଁ ବି ମରିବି, ସ୍ୱର୍ଗପୁର ବି ଭ୍ରଷ୍ଟ ହେଇଯିବ। କହିଲା, ବାପା ତୁ ଚାଲ। ଗଲା, ମୁଁ ତମ ପୁଅ। ଗଲା, ଚାଲେ, ଈଶ୍ୱର ଦ୍ରୋହୀ, ଏଠି ତୋର ସ୍ଥାନ ନାହିଁ। ଦୌଡ଼ି ଦୌଡ଼ି ଗଲା ବ୍ରହ୍ମାଙ୍କ ନିକଟକୁ। କହିଲା, ବ୍ରହ୍ମଦେବ, ମୋତେ ରକ୍ଷା କରନ୍ତୁ, ମୁଁ ଇନ୍ଦ୍ରଙ୍କର ପୁଅ ଜୟନ୍ତ। କହିଲେ, କ'ଣ କରିଛୁ ଆଗେ ମୋତେ କହ। କହିଲା, ମା ସୀତାଙ୍କ ଦେହରେ ସ୍ପର୍ଶ କରିଛି ନିଜର ଥଣ୍ଟଙ୍କୁ। କହିଲା, ଆରେ ଚଣ୍ଡାଳ, ତୁରନ୍ତ ଏଇଠୁ ଆଖି ବୁଜିକିରି ପଳା, ଭଗବାନ ବ୍ରହ୍ମସ୍ୱର ଆସିବା ପୂର୍ବରୁ, ନହେଲେ ମୁଁ ବି ମରିବି। ଶୀଘ୍ର ତୁରନ୍ତ ପଳା। ଯେ ଭଗବାନଙ୍କ ଦ୍ରୋହୀ, ଯେ ଭଗବାନଙ୍କର ବିରୁଦ୍ଧ ଆଚରଣ କରେ, ଯେ ଭଗବାନଙ୍କ ସଂସାରର ଭକ୍ତମାନଙ୍କୁ ଯନ୍ତ୍ରଣା ଦିଏ, ଯିଏ ଭଲ କାମକୁ ସବୁବେଳେ ବିଗାଡ଼େ, ଯିଏ ଭଗବାନଙ୍କ ସଂସାରକୁ କଦାକାର କରିଦିଏ, ଯିଏ ବାର ବାର ଲୋକଙ୍କୁ ଠକେ, ଯିଏ ବାର ବାର ଲୋକଙ୍କୁ ଯନ୍ତ୍ରଣା ଦିଏ, ସିଏ ଭଗବାନଙ୍କର ପରମ ଦ୍ରୋହୀ। ବିନା କାରଣରେ ଯିଏ ସବୁବେଳେ ସଂଘର୍ଷ ରଚେ, ଭଗବାନ ତାକୁ କେବେ କ୍ଷମା ଦେବେ ନାହିଁ। ତେଣୁ ତୁ ଭଗବତ ଦ୍ରୋହୀ, ଏଠୁ ଯା। ଭାବିଲା ଶିବଙ୍କ ନିକଟକୁ ଗଲେ ବଞ୍ଚିଯିବି। ଭଗବାନ ଶଙ୍କର ତପସ୍ୟା କରୁଛନ୍ତି, ତ୍ରାହିମାଙ୍ଗ ତ୍ରାହିମାଙ୍ଗ କହିକି ଯାଇ ପଡ଼ିଲା। ଭଗବାନ ଶଙ୍କର କହିଲେ, କିଏ ରେ ତୁ? ନା, ମୁଁ ଜୟନ୍ତ, ଇନ୍ଦ୍ରଙ୍କର ପୁଅ, ମୋତେ ରକ୍ଷା କରନ୍ତୁ। ଭଗବାନ ଶଙ୍କର ଦେଖିଲେ, କହିଲେ, କାହିଁକି ଆସିଛୁ? ନା, ଏଇ ଭଳିଆ କାମ କରିଛି। କହିଲା, ତୁରନ୍ତ ଏଠୁ ପଳା, ନହେଲେ ମୋ ତ୍ରିଶୂଳ ଦେଖ, କାରଣ ପାପୀ ଦୁରାଚାରୀ ଲୋକମାନଙ୍କୁ ମୁଁ ବି ଶାସ୍ତି ଦେଇଦିଏ, ଶୀଘ୍ର ଯା ଏଠୁ। ଗଲା ପରେ ଏତିକି ପଚାରିଥିଲା ଶଙ୍କର ଭଗବାନଙ୍କୁ, ପ୍ରଭୁ ରକ୍ଷା ପାଇବି କିପରି? ଶଙ୍କର ଭଗବାନ ତାକୁ ଗୋଟେ ସୁନ୍ଦର କଥା କହିଥିଲେ, ବାବୁରେ, ନଈରେ ହଜେଇ ପୋଖରୀରେ ଖୋଜିଲେ ମିଳିବ ନାହିଁ। ଏ ୱାର୍ଡ଼ଟି ଗାଉଁଲି କଥା, କିନ୍ତୁ ଆ ଭିତରେ ବହୁତ ତଥ୍ୟ ଲୁଚି ରହିଛି। ନଈରେ ହଜେଇ ପୋଖରୀରେ ଖୋଜିଲେ ମିଳିବ। ଆପଣ ନଈରେ ଗାଧଉଛନ୍ତି, ଆପଣଙ୍କ କାନ ଫୁଲଟା ନଈ ପାଖରେ କେଉଁଠି ପଡ଼ିଯାଇଛି, ଆପଣ ଆସି ସମସ୍ତଙ୍କ ପୋଖରୀ ଉଣ୍ଡାଳୁଛନ୍ତି। ହଜେଇଲେ ଗୋଟେ ଜାଗାରେ, ଖୋଜିଲେ ଗୋଟେ ଜାଗାରେ ମିଳିବ ନା। ଜଣେ ବ୍ୟକ୍ତି ଗଲା ଭଗବାନଙ୍କ ଗୋଟେ ସାଧୁଙ୍କ ନିକଟକୁ, ଗୁରୁଙ୍କ ନିକଟକୁ। କହିଲେ, ଗୁରୁଦେବ, କ'ଣ? ନା, ଘରେ ସ୍ତ୍ରୀ ଖରାପ, ପୁଅ ଖରାପ, ଭାଇ ଖରାପ, ଘର ପାଖ ଲୋକ ଖରାପ, ଜିଲ୍ଲା ଲୋକ ଖରାପ, ଦେଶ ଲୋକ ଖରାପ, ମୁଁ ପଳେଇ ଆଇଲି ଏଠିକି। କହିଲା, ତୁମେ ଏକମାତ୍ର ଭଲ ଯେ ଏଇଠିକି ଆଇଛ ନା ନାଇଁ? ନା, ହଁ। ତେଣୁ ଆସ, କ'ଣ କରିବା ଦରକାର? ନା, ମୋତେ ଶାନ୍ତି ଦିଅନ୍ତୁ। କହିଲେ, ଠିକ୍ ଅଛି, ଶାନ୍ତି ପାଇବୁ, ଶାନ୍ତି ପାଇବୁ। କ'ଣ କରିବି? ନା, ଭଗବତ ଭଜନ କରେ, ନାମ ସଂକୀର୍ତ୍ତନ କରେ, ଈଶ୍ୱର ପ୍ରଣିଧାନ କରେ, ଆମ ଭଳିଆ ସବୁ କରେ। କିନ୍ତୁ ଇଏ କ'ଣ? ସକାଳୁ ଚନ୍ଦନ ଘୋରୁଛି, ସିଆଡ଼େ ଶୋଧୁଛି ସ୍ତ୍ରୀ, ତୋରି ଯୋଗୁରୁ ଆଜି ସବୁ ଛାଡ଼ିକିରି ଆସି ବାବା ଘରେ ଚନ୍ଦନ ଘୋରୁଛି, ତିନି ମହଲା ଘର, ହଁ, ଖରା ହଉଛି, ଠାକୁର ଆଳତି କରୁଛି ଘଣ୍ଟି ବଜେଇ, ତମେ ସବୁ ଖାଇଦେଲ, ଆଜି ଖାଲି ଭାତ ଡାଲି ଭୋଗ ଲାଗୁଛି, ତାକୁ ମୁଁ ଖାଇବି। ହେଲା, ଶୋଉଛି, ଦେହରୁ ଝାଳ ବହି ଯାଉଛି, ହରିବୋଲ ହରିବୋଲ କହି ଶୋଉଛି, କିନ୍ତୁ ମନେ ମନେ ଭାବୁଛି, ଭୋଗ କରିପାରିବନି ରେ, ଯାହା ମୁଁ ସବୁ ରଖିଥିଲି ତମେ ଖାଉଛ, ମରିଯିବ ରେ, ହଇଜା ହବ ତମକୁ। ଏହା କହିକିରି ହରି ହରି କହି ଶୋଉଛି। ବର୍ଷେ, 2 ବର୍ଷ, 5 ବର୍ଷ, 10 ବର୍ଷ ବିତିଗଲା।
ବାବା ଦେଖିଲେ ଫାଷ୍ଟରୁ ଯେମିତି ଜଳୁଥିଲା ଏବେ ବି ସେଇଭଳିଆ ଜଳୁଛି। ବର୍ଷେ ପରେ ପଚାରିଲା, ଗୁରୁଦେବ, ଏତେ ଭଜନ କରିକିରି ମୋର କିଛି ପରିବର୍ତ୍ତନ ହେଲାନି, ମୋ ଆଖିରୁ ଲୁହ ଶୁଖୁନି, ମୁଁ ଏମିତି ହଉଛି ପ୍ରଭୁ, କ'ଣ କରିବି? ଗୁରୁଦେବ ତାକୁ ଗୋଟେ କଥା କହିଥିଲେ, କହିଲେ ବାବୁରେ, ନଈରେ ଖୋଜେଇ ହଜେଇ ପୋଖରୀରେ ଖୋଜିଲେ ମିଳିବ ନାହିଁ। ଯୋଉ ଜାଗାରେ ନିଆଁ ଲଗେଇ ଆଇଛୁ ସେଇଠିକି ଯା, ପାଣି ପକେଇ ଥଣ୍ଡା କରି ସାରି ଆସିଲେ ଏଠି ଭଜନ କରିବୁ। ହେଲା, ଯଦି ନିଆଁ ଲଗେଇକିରି ପରିବାରରେ, ସମାଜରେ, ସତ୍ସଙ୍ଗରେ ଯାଇକିରି ଯୋଉ ଜାଗାକୁ କାଶୀ, ବାରାଣାସୀ, ବୃନ୍ଦାବନ ବୁଲ, ଭିତରର ନିଆଁ ଯୋଉ ପର୍ଯ୍ୟନ୍ତ ଶାନ୍ତ ହେଇ ନାହିଁ, ମନ ଭଗବାନଙ୍କ ସେବାରେ ଲାଗିବ ନାହିଁ। ବୋଲାନ୍ଦେ ଏକବାର ହରିବ। ଦେହ ବସିଥିବ ଏଇଠି, ନବୀନ ପଟ୍ଟନାୟକ ଚାଉଳ କଥା ଚିନ୍ତା କରୁଥିବ। ହେଲା, କୋଉଠି ନିର୍ବାଚନ ପ୍ରଚାରରେ 200 ଟଙ୍କା ମିଳିବ ଇଚ୍ଛା ହଉଥିବ, କାରଣ ଆସକ୍ତି ସେଇଠି ରହିଛି। ଏତେ ଖରା ଭିତରେ ବି ଯାଇକିରି ପତାକା ଧରି ନବୀନ ପଟ୍ଟନାୟକ କି ଜୟ, ମୋଦି ଭାଇ କି ଜୟ, ଇଆଡ଼େ ମୁଣ୍ଡ ଏମିତି ଅଠା ଅଠା ହେଇଯାଉଥିବ। ମାତ୍ର 200 ଟଙ୍କାର ପ୍ରଲୋଭନ ମଣିଷକୁ ମୃତ୍ୟୁ ମୁଖରେ ପକେଇ ଦବ। ତେଣୁ ଭଗବାନ କହୁଛନ୍ତି, ତୁମ ଭିତରୁ ଯେଉଁ ପ୍ରଲୋଭନ ନ ଯିବା ଯାଏ ଯେତେ ଯାହା କଲେ ବି ମିଳିବ ନାହିଁ। ତେଣୁ ହଜେଇଲ କୋଉଠି? ନଈରେ। ଖୋଜିବ କୋଉଠି? ପୋଖରୀରେ। କହିଲେ ଆଜି ଘରକୁ ଯା, ଯେଉଁମାନଙ୍କ ସହିତ କଳି ସଂଘର୍ଷ ମାଡ଼ଗୋଳ ଝମିଲା କରିଛୁ, ପୁଣି ଭଲ ଭାବରେ ସେମାନଙ୍କ ସହିତ କିଛି ଦିନ ଚଳେ, ଅନ୍ତରର ସବୁ ଆକାଂକ୍ଷା ପୂରଣ ହେଇଯାଉ, ଶାନ୍ତ ହ, ତାପରେ ଏଠିକି ଆସିବୁ, ଭଜନ କରିବୁ, ଧୀରେ ଧୀରେ ମନ ଭଜନରେ ଲାଗିବ। ନିଆଁ ଜାଳିକିରି କେବେ କେହି ଶାନ୍ତି ପାଇପାରି ନାହିଁ। ନିଆଁ ଜାଳିଛୁ, ଦିଆସିଲି କାଠି ଦେଖନ୍ତୁ ଜଳୁଛି, ଦିଆସିଲି କାଠି ଜଳାଏ, କିନ୍ତୁ ନିଜେ ରହେ କି? ନିଜେ ବି ଜଳି ଯାଏ। ଅନ୍ୟକୁ ଦୁଃଖ ଦେଇଛ ନା, ନିଜେ କେବେ ଶାନ୍ତିରେ ରହିପାରିବ ନାହିଁ। ଧ୍ରୁବ କ'ଣ କଲା? କ୍ରୋଧ ଅଛି, ଭଗବାନଙ୍କୁ ଭଜନ କରୁଛି, କିନ୍ତୁ ମନରେ ଶାନ୍ତି ପ୍ରାପ୍ତି ହଉ ନାହିଁ। ଯେହେତୁ ଭଗବାନଙ୍କ ରାସ୍ତା ଦେଇ ଆସିଛି, ଭଗବାନଙ୍କ କର୍ମ କ'ଣ ନା ଭଗବାନଙ୍କ ରାସ୍ତାକୁ ଟାଣି ନେବା ତାଙ୍କର ଧର୍ମ। ତେଣୁ ନାରଦଙ୍କୁ ପଠେଇଲେ, କହିଲେ ଯାଅ ଧ୍ରୁବକୁ ଦୀକ୍ଷା ଦେଇଦେବ। ନାରଦ ଆସିଲେ, ପରୀକ୍ଷା କରିବେ। କହିଲେ ଆରେ ବାପା, ଦେଖୁନୁ କେଡ଼େ କେଡ଼େ ବଡ଼ ବୁଢ଼ାମାନେ ପାଇନାହାନ୍ତି, ତୁ କ'ଣ ଏମିତି ଭଜନ କରିଦେଲେ ପାଇବୁ? କିନ୍ତୁ ମନରେ ତୀବ୍ର ଜିଜ୍ଞାସା ଅଛି, ମୁଁ ଆସିଛି ମାନେ ଭଗବାନଙ୍କୁ ପାଇବି। ଏ ଦୃଢ଼ ନିଷ୍ଠା, ଏ ଦୃଢ଼ ନିଷ୍ଠା ବଳରେ କ'ଣ କଲେ ନା ସମାଧିସ୍ଥ ହେଲେ ଧ୍ରୁବ। ଧୀରେ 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 ଭଗବତ ଭଜନ କରିବାକୁ ଲାଗିଲେ। ଆସିଥିଲେ କ୍ରୋଧ କରି ଭଗବାନଙ୍କ ନିକଟକୁ, ଧୀରେ ଧୀରେ କ୍ରୋଧ ପରିସମାପ୍ତି ହେଇଗଲା। ଏଥର ପରମାତ୍ମାକୁ ଧ୍ରୁବ ପ୍ରାପ୍ତି ହେଇଯିବେ। ଭଗବାନ ଦିନେ ଆସିକିରି ପହଞ୍ଚି ଯାଇଛନ୍ତି। ଧ୍ରୁବ ଭଗବାନଙ୍କୁ ପଚାରୁଛି, ଏତେ ଲୋକ ଭଜନ କରୁଥିଲେ, ତାଙ୍କୁ ବାଟରେ ଦେଖି ଆସିଲେ, ବୁଢ଼ା ବୁଢ଼ା ଗୁଡ଼ାକ ପାଇଲେନି। ଆମେ ଯେମିତି କହୁନୁ, ଆରେ ଭାଇ, ଇଏ ବୃନ୍ଦାବନ ଭାଇ ଆସିଲାଣି 5 ବର୍ଷ ଠାକୁରଙ୍କୁ ପାଇନି, ତୁ କାଲି ସକାଳେ ଆଇଛୁ ପାଇଯିବୁ? ଛୋଟ ପିଲାଟା କାହିଁକି ଭଗବାନଙ୍କୁ ଭଜନ କରୁଛୁ? ସେଇଭଳି ଭାବରେ ଧ୍ରୁବ ଭଗବାନଙ୍କୁ ପଚାରିଲା, କହିଲା ପ୍ରଭୁ, ଇଏ ବାଟରେ ଆସିଲା ବେଳକୁ କେତେ ବୁଢ଼ା ବୁଢ଼ା ବାବା କ'ଣ କରୁଛନ୍ତି, ଆପଣଙ୍କୁ ନ ପାଇକିରି କିଏ କଙ୍କାଳ ହେଇଗଲାଣି, କାହାର ଆଖି ନାହିଁ ଫୁଟିଗଲାଣି, କାହା ଦେହ ଜଳିଗଲାଣି ଅଧା, ଗଛ କାହା ଉପରେ ହୁଙ୍କା ହେଇଗଲାଣି, ସିଏ ପାଇନାହାନ୍ତି, ମୁଁ ଗୋଟେ ଏଡ଼ିକି ବଡ଼ ପିଲା ଡାକିଦେଲି, ଆପଣ ଆସିଗଲେ। ଭଗବାନ କହିଲା, ଆରେ ବୁଦ୍ଧୁ, ତୁ ସବୁଠାରୁ ବୁଢ଼ା। କହିଲେ କାହିଁକି? କହିଲା ଏମାନେ 200 ବର୍ଷ ହେଲା, 100 ବର୍ଷ ହେଲା ଡାକିଛନ୍ତି, ତୁ ଅନନ୍ତ ଜନ୍ମ ହେଲାଣି ମୋତେ ଡାକୁଛୁ। ସେ ଅନନ୍ତ ଜନ୍ମ ଡାକିବାର ଫଳରେ ଆଜି ଭଗବାନଙ୍କ କଥାରେ ଆପଣଙ୍କ ଶ୍ରଦ୍ଧା ଆସିଛି। ପୁଣି କେତେବେଳକୁ ଆସିଛି ନା ବୁଢ଼ା ବୁଢ଼ୀ ହେଲା ବେଳକୁ ଆସିଅଛି। ଏ ଯେତେ ଦିନ ଆପଣ ବଞ୍ଚିଛନ୍ତି, ଆଗରୁ ବଞ୍ଚିଥିଲେ, ସେ ଜୀବନ ଆପଣଙ୍କର ଜୀବନ ନୁହେଁ। ଜୀବନ କେଉଁଠୁ ନା ଯେଉଁଦିନ ଆପଣ ଭଗବାନଙ୍କୁ ଜାଣିଲେ, ଭଗବାନଙ୍କ କଥା ଆପଣଙ୍କୁ ଭଲ ଲାଗିଲା, ଆଉ ଭଗବାନଙ୍କ କଥାରେ ଶ୍ରଦ୍ଧା ଆସିଗଲା। କାଲି କ'ଣ ମିଳିବ କି ନ ମିଳିବ ଲୋଭ ରଖନି, କିନ୍ତୁ ଭଗବାନଙ୍କ କଥା ଜରୁର ଶୁଣ।
ନହେଲେ କୋଉଠିକି ଯିବ? ଯମଲୋକକୁ। ତା ନାଁ ହେଲା ଯାତନା ଲୋକ। ସେଠିକି ଯିବା ପାଇଁ ପଡ଼ିବ। ଧ୍ରୁବ ପଚାରୁଛି, ମୋତେ ସାଙ୍ଗେ ସାଙ୍ଗେ ଆପଣ ଦେଖା ଦେଇଦେଲେ? ଭଗବାନ କହିଲେ, ମୂର୍ଖ, ଆସେ ଦେଖିବୁ। ଭଗବାନ ହାତରେ ନେଇ ଦେଖେଇଦେଲେ, ଗୋଟେ ଆଡ଼କୁ ହାତ ବଢ଼େଇଲେ, ଦେଖିଲେ, ଇଏ କ'ଣ ଦେଖୁଛୁ? କହିଲେ, ଇଏ ହେଉଛି ଅସ୍ଥିର ପାହାଡ଼। କହିଲେ, କାହାର? ନା ମୁଁ ଜାଣିନାରେ ଚଣ୍ଡାଳ, ତୋରି। ତୁ ଯେତେ ଥର ମରୁ ଗଣ୍ଡେ ଖଣ୍ଡେ ନେଇକିରି ଅସ୍ଥି ପକାଏ, ସେ ଅସ୍ଥିର ପାହାଡ଼ ସବୁ ତୋର। ଚିନ୍ତା କରେ ଯେ କି ହରିମଉସା ବୁଢ଼ା ନା କାନା ବୁଢ଼ା? ଦେଖିବା ପାଇଁ ପଡ଼ିବ, କାନା ହେଉଛି ବୁଢ଼ା। କାରଣ ହରିମଉସା ବୟସ୍କ ଲୋକ, ଭଗବାନଙ୍କ ଭଜନ କରୁଛନ୍ତି। କାନା କିନ୍ତୁ ଛୋଟ ବେଳରୁ ଭଗବାନଙ୍କୁ ଜାଣି ପାରିଛି। ତେଣୁ ବୟସ ଏଇଠି ତାରତମ୍ୟ ଦେଖେଇବ ନାହିଁ, ଦେଖେଇବ କେବେଠାରୁ ଆମେ ଭଗବାନଙ୍କୁ ଜାଣିଲେ। ଯେବେଠାରୁ ଜାଣିଲେ ସେବେଠାରୁ ଆମ ଜୀବନଟା ଠିକ୍। ଯେଉଁ ପର୍ଯ୍ୟନ୍ତ ନ ଜାଣିଥିଲେ ଗୋଟେ ଅଶୁଭ ଅସୁର ଜୀବନ ଆମେ ବିତଉଥିଲେ। ବୋଲ ଆନନ୍ଦକନ୍ଦ ଭଗବାନ କି, ବୋଲ ରାଧାରାଣୀ କି। ଜଗନ୍ନାଥ ହୋ କିଛି ମାଗୋ ନାହିଁ ତୋତେ, ଜଗନ୍ନାଥ ହୋ କିଛି ମାଗୋ ନାହିଁ ତ। ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୋ ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ, ଜଗନ୍ନାଥ ହୋ କିଛି ମାଗୁ ନାହିଁ ତୋତେ ହେ ଜଗନ୍ନାଥ। ଆନଦରସନ ନଲୋଡ଼େ ନୟନ, ଆନଦରସନ ନଲୋଡ଼େ ନୟନ, ଏକା ତୁମ ଦେଖା ବିନା ଶୁଣିବାକୁ କାନ ନାଇଁ ଛାଇ ଆନ, ଶୁଣିବାକୁ କାନ ନାଇଁ ଛାଇ ଆନ, ତୁମ ଚରିତେ କାମନା। ଜଗନ୍ନାଥ ହୋ କିଛି ମାଗୋ ନାହିଁ ତୋତେ ହେ ଜଗନ୍ନାଥ। ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲି।
ବୋଲାନ୍ଦେ କବାର। ତେଣୁ ଭଗବାନ କ'ଣ କହିଲେ ନା, ଭଗବାନ କହିଲେ ତୁ ହଉଛୁ ସବୁଠାରୁ ପୁରାତନ ବ୍ୟକ୍ତି ଯିଏ ମୋତେ ଭଗବାନଙ୍କୁ ଡାକୁଛୁ। ଭଗବାନ କେତୋଟି କଥା କହିଛନ୍ତି, କାହାକୁ କେଉଁ ଜିନିଷ ସୁଇଟେବୁଲ ନୁହେଁ, ଉପଯୁକ୍ତ ନୁହେଁ। କ'ଣ କାହାକୁ ଉପଯୁକ୍ତ ନୁହେଁ ନା, ଚୋର କୋ ଖାଁସି। ଯଦି ଚୋର ଆପଣ ହେଇଥିବେ, ତାହେଲେ ଯଦି କାଶ ରୋଗ ହେଇଛି, ତାହେଲେ ଚୋରି କରିବା ପାଇଁ ଯାଆନ୍ତୁ, ଗଲେ କ'ଣ ହେବ? ଠିକ୍ ଟାଇମରେ ଚୋରୁ କରୁ କରୁ କ'ଣ ହେବ? କାଶ ହେବ, ଧରା ପଡ଼ିବ। ଚୋରକୁ ଖାଁସି। ଆମ ପୁରୁଣା କଥାରେ ଦୁଇଟା ଜିନିଷ ଥିଲା, ନାଜୁଆ ବାମୁଣ, କାଶୁଆ ଚୋର। ଏ ଦୁଇ ଜଣଙ୍କର ବୁଡ଼ିଲା ଘର। ଯଦି ବ୍ରାହ୍ମଣ ଲଜ୍ଜା କରିବ, କିଛି ମାଗିବନି, ଖାଇବା ବିନା ମରିବ। ଆଉ ଯଦି ଚୋରଟା କାଶୁଆ ହେଇଗଲା, ସରିଗଲା। ଚୋରି ପସ୍ତବ, ଘରକୁ ପଶୁ ପଶୁ ଜିନିଷ ଧରୁ ଧରୁ ଆଇଲା, ଧରା ପଡ଼ିକିରି ମରିବ। ତେଣୁ ଚୋର କୋ ଖାଁସି, ଯଦି କାଶ ରୋଗ ହେଇଥିବ ଚୋରି କରିବା ପାଇଁ ଯିବା ଉଚିତ ନୁହେଁ। ସାଧୁ କୋ ଦାସୀ, ଯଦି ସାଧୁ ହେବା ପାଇଁ ଚାହିଁବ, ଘରେ ମା ମାନଙ୍କୁ ରଖିବ ନାହିଁ କି ମା ମାନଙ୍କର ସେବା ଗ୍ରହଣ କରିବ, ନହେଲେ ସାଧୁ ପଣିଆଟା କେତେବେଳେ ବିଗିଡ଼ି ଯିବ। ଚୋର କୋ ଖାଁସି, ସାଧୁ କୋ ଦାସୀ ହେଲା। ଆଉ କ'ଣ? ମୁସିବତ ମେ ଡାଲ ଦେତି ହେ। ଏ ଦି ଜଣ, ଏ ଦୁଇଟା ଜିନିଷ ମୁସିବତ ଅର୍ଥାତ୍ ଭୁଲରେ ନେଇ କେତେବେଳେ ପୂରେଇ ଦେଇଥିବ। ଆଉ କ'ଣ କହିଲେ? ପ୍ୟାର ଦେନେ ସେ ବେଟା ବିଗିଡ଼େ। ଅଧିକା ପ୍ରେମ କରୁଥିବା ଛୁଆଟା ଭବିଷ୍ୟତରେ କ'ଣ ହୁଏ? ବିଗିଡ଼ି ଯାଏ। ଚାଣକ୍ୟ କ'ଣ କହିଲେ? ଲାଳୟତ 5 ବର୍ଷାଣି, 5 ବର୍ଷ ପର୍ଯ୍ୟନ୍ତ ଆପଣ ପିଲାକୁ ପାଳିବେ। 10 ବର୍ଷାଣି ତାଡ଼ୟତ, ଭଲକିରି ଦେବେ ଭିଟାମିନ୍, ଶିକ୍ଷା ବି ଦେବେ, ଯେଉଁଟା ଭୁଲ କହିବ ତାକୁ ମନା କରିବେ। ପ୍ରାପ୍ତ ଷୋଡ଼ଶ ବର୍ଷେ ତୁ, 16 ବର୍ଷ ହେଇଗଲା ପରେ ପୁଅ ସାଙ୍ଗରେ ସାଙ୍ଗ ହେଇଯିବେ, ନହେଲେ ପୁଅ ସାଙ୍ଗରେ ଡେଲି ରାମ ରାବଣ ଯୁଦ୍ଧ ତୋଡ଼ ରୋଡ଼ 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 ହଁ ଲାଗିବ। ତେଣୁ 16 ବର୍ଷ ହେଇଗଲା ମାନେ ପୁଅ ସାଙ୍ଗରେ ସାଙ୍ଗ ହେଇଯିବେ। ଆଉ କ'ଣ କହିଲେ ନା, ଭେଦ ଦେନେ ସେ ନାରୀ, ନିଜ ପତିବ୍ରତା ପତ୍ନୀକୁ ବେଶୀ ଦିନ ଛାଡ଼ିବେ ନାହିଁ ବାହାରକୁ। ଛାଡ଼ିଲେ କ'ଣ ହବ? ଭେଦ ଦେନେ ସେ ନାରୀ, ନାରୀ ବିଗିଡ଼ି ଯିବେ, ମା ମାନେ ବିଗିଡ଼ି ଯିବେ। ଉଗ୍ରସେନଙ୍କର ପୁଅ ହେଲା କଂସ, ବସୁଦେବଙ୍କ ପୁଅ ହେଲା କୃଷ୍ଣ। ହେଲା। ଉଗ୍ରସେନଙ୍କର ପତ୍ନୀ କ'ଣ କରୁଥିଲେ ନା, ଭାରି ସ୍ୱାମୀ ଭକ୍ତ ଥିଲେ, କିନ୍ତୁ ଗୋଟିଏ ଦୁର୍ଗୁଣ ତାଙ୍କର କ'ଣ ଥିଲା? ବାପ ଘରେ ଯାଇ ବେଶୀ ଦିନ ରହିବା। ଯେଉଁ ମା ମାନେ ସ୍ୱାମୀ ଘର ଛାଡ଼ି ବାପ ଘରେ ବେଶୀ ଦିନ ରୁହନ୍ତି, ଯେଉଁମାନେ ସ୍ୱାମୀକି ତ୍ୟାଗ କରି ବେଶୀ ଦିନ ବାହାରେ ବୁଲାବୁଲି କରନ୍ତି, ଧୀରେ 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 ମୁସିବତ ଆସି ପହଞ୍ଚି। ସ୍ୱାମୀକି ଛାଡ଼ି ଅନେକ ଦିନ ହେଲାଣି ବାପ ଘରେ ଅଛନ୍ତି। ହଠାତ୍ କିନା ଦିନେ ଗାଧେଇବା ପାଇଁ ଯାଇଛନ୍ତି କୋଉଠିକି ନା ଉଦ୍ୟାନକୁ। ଦେଖିଲେ ସେଇ ଦିନଠାରୁ ଅନେକ ଦିନ ହେଲାଣି ଦ୍ରୁମିଲା ନାମକ ଏକ ଅସୁର ଚିନ୍ତା କରୁଥିଲା ଆଙ୍କୁ ହରଣ କରିବ ବୋଲି। କ'ଣ କରିଛି ନା, ଦ୍ରୁମିଲା ଉଗ୍ରସେନର ରୂପ ଧରିକିରି ଆସି ପହଞ୍ଚି ଯାଇଛି। ଅନେକ ଦିନ ହେଲାଣି ଖୋଜୁଛି, ବାଟ ପାଉ ନାହିଁ। ଉଗ୍ରସେନକୁ ପ୍ରବଳ ଡର, କିନ୍ତୁ ଆଜି ବାପ ଘରେ ଅଛି ବୋଲି ଭ୍ରଷ୍ଟ କେମିତି ହେଉଛି ଦେଖନ୍ତୁ। ଆସି ପହଞ୍ଚି ପ୍ରେମ ନିବେଦନ କରିଛନ୍ତି, କିନ୍ତୁ ପତିପ୍ରାଣା ପତ୍ନୀ ତ ମନା କରି କହିଲେ, ଆପଣ କାହିଁକି ଏମିତି ହେଉଛନ୍ତି, ଚାଲନ୍ତୁ ଘରକୁ ଯିବା। ସେଇଠି ସମ୍ବନ୍ଧ ସ୍ଥାପନ ହେଇଛି। ହେଇସାରିଲା ପରେ ଅସୁର ନିଜ ରୂପକୁ କ'ଣ କରିଛି? ପରିପ୍ରକାଶ କରିଛି। ତାପରେ ପତିବ୍ରତା ପତ୍ନୀ କ'ଣ କରି ଚିହ୍ନି ଦେଲେ, ଇଏ ନୁହନ୍ତି ଉଗ୍ରସେନ। ସେଇ ଯେଉଁ ସଂସର୍ଗ ହେଇଥିଲା, ସେଇ ରକ୍ତର ପ୍ରବାହ ପେଟ ଭିତରେ କଂସର ରୂପ ଧାରଣ କରିଦେଲା। ଉଗ୍ରସେନ ମହାନ ତପସ୍ୱୀ ଥିଲେ, ସାଧୁ ଥିଲେ, ଆଉ ଯେ ହେଇଥାନ୍ତା ପତ୍ନୀ କ'ଣ କରିଥାନ୍ତା? କିନ୍ତୁ ଯେହେତୁ ତପସ୍ୱୀ ସାଧୁ ଥିଲେ, ସବୁ ଦୋଷକୁ କ୍ଷମା କରି ରଖିଲେ। କିନ୍ତୁ ସେଇଦିନ ମା ଉଗ୍ରସେନଙ୍କର ପତ୍ନୀ ଅଭିଶାପ ଦେଇଥିଲେ, କହିଲେ ରେ ମୂର୍ଖ, ଯେପରି ଭାବରେ ତୁ ମୋ ସହିତ ଏ କର୍ମ କଲୁ, ତାରି ଯିଏ ଜନ୍ମ ହେବ ତାରି ହାତରେ ତୁ ଆଗେ ମରିବୁ। ହେଲେ କଂସ ନୂଆ ନୂଆ ଯୁବକ ହେଇଛି, ଦ୍ରୁମିଲାସୁର ଜାଣିଥିଲା କଂସ ହାତରେ ମୁଁ ମରିବି। ତାକୁ ଯେତେବେଳେ ଦେଖି ଚୋର ଭଳିଆ ଛକି ଛକିକା ଦୌଡ଼ିକା ଯାଉଛି, ସିଧା କଂସ କ'ଣ କଲା? ଧଇଲା ସଫା ସେଇଠି। ଭେଦ ଦେନେ ସେ ନାରୀ, ପତିବ୍ରତା ପତ୍ନୀକୁ କେବେ ସାଙ୍ଗରୁ ଅଲଗା ରଖିବେ ନାହିଁ। ଆଉ କ'ଣ ନା ଲୋଭ ଦେନେ ସେ ନୌକର। ଆପଣଙ୍କ ଯିଏ କାମ କରୁଛି ତାକୁ ବେଶୀ ଲୋଭ ଦେଖେଇବେ ନାହିଁ। 5 ଟଙ୍କା, 10 ଟଙ୍କା, 20 ଟଙ୍କା, 50 ଟଙ୍କା ଦେବେ, ଶେଷରେ କହିବ ତମକୁ ସିଧା ଖାଇକି ତମ ଖଟୁଳି ଖାଇକିରି ଚାଲିଯିବି। ଲୋଭ ଦେନେ ସେ ନୌକର, ଲୋଭ ଦେନେ ସେ ନୌକର ବିଗିଡ଼େ। ଆଉ କିଏ ବିଗିଡ଼େ ନା ଧୋକା ଦେନେ ସେ ୟାରି। ଯାହାକୁ ବେଶୀ ଭଲ ପାଉଥିବେ ତାକୁ ସବୁ କଥାରେ ଧୋକା ଦେବେ, ଧୀରେ ଧୀରେ କ'ଣ ହବ? ସମ୍ପର୍କ ତୁଟିଯିବ। ଆଉ ଗୁଣ ମିଲେ ସେ ଗୁରୁ ବନାଅ। ନା ଯଦି ଭଲ ଦାଢ଼ି ରଖିଛି, କାର ଅଛି, ଭବ ଭବ ବେଶ ସବୁ ହଉଛି ଯୋଉ ଲୋକ, ନାଇଁ ରେ ବାପ, ଚୁଟି ଏତିକି ଏତିକି ଛାଡ଼ିଛି, ଇଏ ଲୋକ ଭଲ ଜ୍ଞାନୀ, ଆକୁ ଗୁରୁ କରି ଦିଅ। କିଛି ଦେଖୁନ ତୁମମାନେ ନା ନାଇଁ, ଏ ଲୋକ ଚୁଟି ଏମିତି ଏମିତି ରଖିଛି, ଭଲ ସାର୍ଟ ପିନ୍ଧିଛି, କାରରେ ବସୁଛି, ଆକୁ ଗୁରୁ ବନାଅ। ଏଇଭଳିଆ ବିଶ୍ୱାସ କରି କିଏ କିଏ ଠକିଥିଲେ କୁହନ୍ତୁ? ପ୍ରଥମେ ସୀତା ମାଙ୍କ ନାଁ ଆଗେ ଆସିବ। ଭଲକିରି ତିନି ଟିକିଆ ଚିତା ମାରିଥିବା ଲୋକ, ହାତରେ ଗୋଟେ ଆଶା ବାଢ଼ି, କମଣ୍ଡଳୁ, ଭିକ୍ଷା ଝୁଲି ଧରିକିରି ଆଜି ଯେତେବେଳେ ଭିକ୍ଷାଙ୍ଗ ଦେଇ ଭିକ୍ଷାଙ୍ଗ ଦେଇ ଭିକ୍ଷାଙ୍ଗ ଦେଇ, ସୀତା ମା ଦେଖିଲେ ଏତେ ବଡ଼ ଚିତା, ଏତେ ଖଣ୍ଡ ମାଳ, ଇଏ ଗୋଟେ ଆଶା ବାଡ଼ି, ଇଏ ତ ମହାନ ସାଧୁ ହେଇ। ସେଇଦିନ ଠାରୁ ଭଗବାନ କହିଥିଲେ ଭୁଲ ଜିନିଷ ବେଶୀ ଆକର୍ଷକ ଅଟନ୍ତି, ଭୁଲ ଜିନିଷ ବେଶୀ ଆକର୍ଷକ। ଦେଖନ୍ତୁ ଛୋଟ ପିଲାଙ୍କୁ କେତେଟା ଜିନିଷ ଖାଇବା ପାଇଁ ମନା ହେଇଛି, ଏଇ ଜିନିଷ ଖାଇଲେ ତମ ପେଟ ଖରାପ ହବ ନା ନାଇଁ? କିନ୍ତୁ ଦେଖନ୍ତୁ ଛୋଟ ପିଲାଙ୍କ ଜିନିଷ ଅତି ରଙ୍ଗୀନ ଖୋଳରେ ବିକା ହୁଏ, କାରଣ କମ୍ପାନୀ ବାଲା ଜାଣିଛନ୍ତି ବୋଉଲ ଏ ଦେ ଭୋଗ ନାଇଁରେ ପିଲା ନା ବଢ଼ିଆ ଦେଖାଯାଉଛି ମୋତେ ଦେ, ପକେଇ ଗଡ଼ିବେ। ଯେତେକ ଡୁପ୍ଲିକେଟ୍ ଜିନିଷ ସେତେକ ଆକର୍ଷକ, ଯେତେକ ଅରିଜିନାଲ ଜିନିଷ ସେତେ ଆକର୍ଷକ ନୁହନ୍ତି, କିନ୍ତୁ ପରମାର୍ଥୀଦାୟକ। ତେଣୁ ଭଗବାନ କ'ଣ କହିଲେ? କହିଲେ ଗୁଣ ମିଲେ ତ ଗୁରୁ ବନାଅ। ଯାହାକୁ ଗୁରୁ କରୁଛ ତା ଭିତରେ ଦେଖ କିଛି ସଦ୍ଗୁଣ ଅଛି ତ। ଯଦି ସଦ୍ଗୁଣ ନଥାଇ ବିଗୁଣ ଥାଏ, ତାହେଲେ ଯଦି ଗୁରୁ କରିବ ଭଣ୍ଡଙ୍କୁ, ତାପରେ କ'ଣ ସାର ହବ? ଭଣ୍ଡମାନେ ନର୍କକୁ ଯିବେ, ତମେ ବି ନର୍କକୁ ଯିବ ନା ନାଇଁ? ଗୁଣ ମିନେ ସେ ଗୁରୁ ବନାଅ। ଆଉ ଚିତ୍ର ମିଲେ ତୋ ଚେଲା। ଚେଲା ବି ଯାହାକୁ ବନଉଛ ତା ଚରିତ୍ରକୁ ଆଗେ ପରଖ। ପ୍ରକୃତରେ ଇଏ ଭଗବତ ବିଶ୍ୱାସୀ ନା ଆସୁଛି କେମିତି ଶୀଘ୍ର ଶୀଘ୍ର କୋଟିପତି ହବା? ଏବେ ତ ଯୋଉ ଚେଲା ଗଲା, ବାବା କେମିତି ମୁଁ କୋଟିପତି ହେବି, ଆଗେ ମୋତେ ବତାଅ, କେମିତି ମୋତେ ବେମାର ହବନି, କେମିତି ମୁଁ 10 ମହଲା ଘର ହବ, ଭଗବାନଙ୍କୁ ପଚାରିବା ପାଇଁ କେମିତି ମିଳିବ ବୋଲି ପଚାରୁଛନ୍ତି ଆଜି ଚେଲା। ଯଦି କିଏ ଭଗବାନଙ୍କ କଥା କହିଲା, ସେଠି ଗୋଟାଏ ଲୋକ ଦେଖିବ ନାହିଁ। ଦେଖିବ ଆସିବେ ସେଠିକି? ଏବେ ଖାଲି ଡଉରିଆ ଏତିକି ତାବିଜ, ଏତିକି ଫୁଲ ହଳଦୀ ଫଳଦୀ ରଖି ଖାଲି ଧୂଆଁ ଲଗେଇ ଏମିତି ଏମିତି ହେବି, ଦେଖିବେ ଏଠି ଆଜ୍ଞା ଜାଗା ମିଳିବ ନାହିଁ। ଏବେ ନିଜେ ପ୍ରସାଦ କରି ଲୋକଙ୍କ ଗୋଡ଼ ତଳେ ପଡ଼ୁଛି, ଆସ ଆସ, ଗୋଟା ଲୋକର ଦେଖା ନାହିଁ। ଆପଣ ଚାଲନ୍ତୁ, ଚୁଟି ଧରି ଘୁମେଇ ଖାଲି ଏମିତି ଏମିତି ହେବେ, କେତେ ଲୋକ, ପଇସା କେତେ ଗଦା। ଏବେ ହାତ ନାହିଁ, 10 ଟଙ୍କା ଖଣ୍ଡେ ଦେଲେ ଆଜ୍ଞା ପୁରୀ ତରକାରୀ ଟିକେ କରିବା। ହଁ ନା, ଆମ ଘର କଥା ତମେ ଜାଣୁନ, ଆମ କ'ଣ ପିଲା ଛୁଆ କେତେ, ଆଉ ହଜାର ହଜାର ଟଙ୍କା ପକେଇ ମୁଣ୍ଡିଆ ମାରି ଗୋଇଠା ମାଡ଼, ହଁ ଜାବଡ଼ା ବେତରେ ପୁରା କରି, ହଁ ପାହାର ଚୁଟିକି ଘୁମେଇକି ନିଆଁ ମୁହଁରେ ମୁତରୁ ମାରିଦିଏ, କିଛି ହଉନି ଆଜ୍ଞା। କିନ୍ତୁ ପଇସା କାଣ୍ଡି କାଣ୍ଡି ହେଇଛି। ଆପଣ ଯେତେ ଘର ପାଖିଆ ଲୋକକୁ ଦେଖନ୍ତୁ, ଏଠି ଗୋଟା ଲୋକ ଦେଖିବେନି, ଏ ଯେତେ ଲୋକ ଗଣ, ଆ ଭିତରେ ଗୋଟିଏ ଲୋକ ସେଇ ଘର ପାଖିଆ ଲୋକ, ଆଉ ସବୁ ଦୂରକେ ଲୋକ। କାରଣ ଏ ଯେତେକ ପାଖ ଲୋକ ଏମାନେ ସବୁ ଭଗବାନଙ୍କୁ ପାଇକିରି ହ୍ୟାଣ୍ଡସେକ୍ କରିକିରି ଏବେ ଫେରିଛନ୍ତି। ଏମାନଙ୍କର ଭଗବାନଙ୍କୁ ପାଇବାର କିଛି ଆଉ ଦରକାର ନାହିଁ। ଚିନ୍ତା କରନ୍ତୁ ଆପଣ। ଆଉ ଭଗବାନଙ୍କୁ ସକାଳୁ ଉଠିକିରି ଘୋଡ଼ା ଦିଅ, ହାତୀ ଦିଅ, ମାଗ, କିନ୍ତୁ ଭଗବାନ କହିଲେ ମିଳିବନି ବେଟା। କାହିଁ ମିଳିବନି ନା, ପ୍ରାରବ୍ଧ ତୁଷ୍ୟତି ଶରୀରମ। ଯେପରି କୁକୁରକୁ କୁକୁରି ଆଣି ମିଳୁଛି, ଘୁଷୁଡ଼ିକି ଘୁଷୁଡ଼ି ଆଣି ମିଳୁଛି, ତୁମକୁ ସେଇଭଳିଆ ଯଦି ପତ୍ନୀ ମିଳିବାର ଥାଏ ମିଳିଯିବ, ତୁମକୁ ଧନ ମିଳିବାର ଥିଲେ ମିଳିଯିବ, ଯେତେ ମୁଣ୍ଡ ବାଡ଼େଇ ଯାହା କର ତୁମକୁ ମିଳିବ ନାହିଁ। କାରଣ ପ୍ରାରବ୍ଧରେ ତୁମର ଲେଖା ହେଇନି, ତୁମେ କେବେ କାହାକୁ ପାଣି ଦେଇନ, ତୁମକୁ ପାଣି ମିଳିବ ନାହିଁ। ତୁମେ ଯେତେ ମୁଣ୍ଡ ବାଡ଼େଇଲେ କ'ଣ ମିଳିଯିବ? ମିଳିବ ନାହିଁ। ଭଗବାନ କହୁଛନ୍ତି ଦେଖ, ଚିତ୍ର ମିଲେ ସେ ଚେଲା ବନାଓ। ଯଦି ଚରିତ୍ର ଠିକ ନାହିଁ ତାହେଲେ ସିଏ ଲୋକକୁ ସତ୍ସଙ୍ଗକୁ ଆସିବା ପାଇଁ କୁହ ନାହିଁ। ଚିତ୍ର ଯଦି ମିଳୁଛି ତାହେଲେ ଚେଲା ବନାଓ। ଆଉ ମନ ମିଲେ ତ ମିତ୍ର ବନାଓ। ବଡ଼ କଥା କହିଦେଲେ, ଯଦି ତୁମ ମନ ଅନୁସାରେ ଭଲ ଲୋକ ସହିତ ନ ମିଶ ତାହେଲେ କ'ଣ ହବ? ଦୁର୍ଗତି ହବ। ଦିଟା ବଳଦ ଯୋଚିକିରି ଚଷା କ'ଣ କରେ? ହଳ କରେ। ଆଉ ଗୋଟା ଦୌଡ଼ିଆ ବଳଦ ହଳ ହେଇପାରିବ? ହଁ, ହଳ ହେଇପାରିବ? ଗୋଟାଏ ଶୋଇବ ଖାଲି, ଉଠିବନି। ବାଡ଼େଇ ବାଡ଼େଇ ଯେତେ ବାଡ଼େଇଲେ ବି ସେ ତାର ଶୋଇଥିବ। ଜଣେ ଉଠି, ମୁଁ ତ ଉଠିବିନି, ତୁ ଯେତେ ବାଡ଼ଉଛୁ ବାଡ଼ା ନାଇଁ। ତେଣୁ ଭଗବାନ କହିଲେ ମନ ମିଲେ ସୋ ମିତ୍ର ବନାଓ। ଯୋଉ ଯୋଉ ଲୋକଙ୍କ ସାଙ୍ଗରେ ସାଙ୍ଗ ହଉଛ, ଭାବି ଚିନ୍ତିକିରି ସାଙ୍ଗ ହୁଅ, ସେଗୁଡ଼ାକ ଭଗବତ ବିଶ୍ୱାସୀ ତ, ଭଲ ଲୋକ ତ। ଯଦି ନ ହେଇଥାଏ, ଯଦି ମିତ୍ରତା ବନେଇଥାଅ, ବାର ବାର ଝଗଡ଼ା ତମର ତା ସହିତ ହବ, ହବନି? ବାର ବାର ଦୁଃଖ ପ୍ରାପ୍ତି ହବ, ତମକୁ ନର୍କକୁ ସେମାନେ ନେଇଯିବେ ଏବଂ ସେମାନଙ୍କ ଭିତରେ ଯେଉଁ କୁତ୍ସିତ କଥା ଅଛି ତମ ଭିତରେ ପୁଳାଇ ପୁଳାଇ ପୂରେଇ ଦେବେ, ନଷ୍ଟ ହେଇଯିବ। ତେଣୁ ଭଗବାନ କହୁଛନ୍ତି ଭଲ ଲୋକଙ୍କ ସହିତ ମିତ୍ରତା କର। ଯେଉଁ ଲୋକ ଖାଲି ପାଇବାର ଆଶା ଥିବ ସେ ଲୋକ ସହିତ ମିତ୍ରତା ତୁରନ୍ତ କାଟିଦିଅ, ନହେଲେ ନର୍କକୁ ଯିବ। ଶକୁନି ମାମା ଶିଖେଇ ଦେଲେ କାହାକୁ? ଦୁର୍ଯ୍ୟୋଧନକୁ। ଗୋଟେ କାମ କରିବୁ, କୃଷ୍ଣ ଭାରି ମାୟାବୀ, ତାକୁ କୌଣସି ପ୍ରକାର ଖାଇବା ପିଇବା କରି ପଇସା ପତ୍ର ଦେଇ ତୋ ପଟକୁ ନେଇ ଆରେ ପାଣ୍ଡବକୁ ଉଡ଼େଇ ଦେବ ସେ କାଟିଆ। ଏହା ଭାବି ସେ ଭାବିଲା ଯେ କି ମୁଁ ଭଲକିରି କ୍ଷୀରି ପୁରୀ କରିଦେଲେ, ମୁଣ୍ଡିଆ ମାରିଲେ, ଚିତା ତିଳକ ମାରିଦେଲେ, କୃଷ୍ଣ ବିଶ୍ୱାସ କରିଯିବ, ଆଉ କେଡ଼େ ବଡ଼। ଆଉ ଦିନେ ଆସିକିରି ପୁରା ମୁଣ୍ଡରେ ତିଳକ ମାରି ଏତେ ଖଣ୍ଡ ତୁଳସୀ ରୁଦ୍ରାକ୍ଷ ପକେଇ ବେକରେ ଗାମୁଛା ପକେଇ କୃଷ୍ଣ ପାଦ ତଳେ ଆସି ପଡ଼ିଗଲା। ପ୍ରଭୁ ରକ୍ଷା କର, ରକ୍ଷା କର, ରକ୍ଷା କର। କୃଷ୍ଣ କହିଲା ଆରେ ଦିନେ ନାହିଁ କାଳେ ନାହିଁ, ଇଏ ଗହ୍ମା ପୁନେଇ ଦିନ ମାଇ ମାଇ, ଇଏ ଜୀବନ ସାରା ଯିଏ କୃଷ୍ଣ ନାଁରେ ସୋଧାସୋଧି କରିଛି, ଆଜି କ'ଣ ଇଏ କୋଉ ଦିଗରୁ ସୂର୍ଯ୍ୟ ଉଇଲେ? କୃଷ୍ଣ ତ ମୁରୁକି ହସା ବାଲା ହସିଦେଲେ। କହିଲେ କ'ଣ ନା, ଆପଣଙ୍କ ବିନା ମୋର କିଛି ଗତି ନାହିଁ ପ୍ରଭୁ, ଆପଣ ମୋର ରକ୍ଷକ। କିନ୍ତୁ ଭିତରୁ କ'ଣ ଅଛି? ତୁ କେମିତି ଖାଲି ମୋ ପଟ ହେଇଯା, ମୁଁ କେମିତି ପାଣ୍ଡବମାନଙ୍କ ଅବସ୍ଥାଟା କ'ଣ କରିବି ଦେଖିବୁ। ହେଲା, କିନ୍ତୁ ଉପରେ କ'ଣ କହୁଛି? ଆପଣ ମୋର ରକ୍ଷକ ପ୍ରଭୁ। ଯେମିତି ଆମେ ପୂଜା କଲାବେଳେ ପ୍ରଭୁ ମୁଁ କିଛି ଜାଣିନାହିଁ, କ୍ଷୀରରେ ପାଣି ପୁରେଇ ମିଶେଇବା ଜାଣିଛୁ, ଆଉ କାମରେ ଠକିବା ଜାଣିଛୁ, ଦରି ପକେଇବା ପାଇଁ ହବ ଚୁପ୍ ତାରେ 9ଟା ବେଳେ ଆସିବା ଜାଣିଛୁ, ହଁ ସବୁ ଜାଣିଛୁ। କିନ୍ତୁ ଭଗବାନଙ୍କ ନିକଟରେ କ'ଣ ହାତ ଯୋଡ଼ିକିରି ଆମେ କହୁଛୁ? ପ୍ରଭୁ ଆମେ କିଛି ଜାଣିନାହୁଁ। ଭଗବାନ କହିଲେ ଆଚ୍ଛା, 10 ଟଙ୍କା ଦେଇଛି, 10 ଟଙ୍କା ଦେଇଛି, 8 ଟଙ୍କା 50 ପଇସା ଦେଇଛି, ଆଉ କେତେ ଟଙ୍କା ହେଲେ 10 ଟଙ୍କା ହେବ? ନା ପ୍ରଭୁ ଆଉ 1.5 ଟଙ୍କା। ଜାଣିଲୁ, ମିଠା ଅଛି, କଦଳୀ ଅଛି, ଉଖୁଡ଼ା ଅଛି, ଭୋଗ ଆଗତୁରିଆ କାହାକୁ ଧାଇଲୁ? ମିଠାକୁ। କିଛି ଜାଣିନୁ ନା, ପରୀକ୍ଷା ଏଇଠୁ ହେଇଯାଉଛି। ହେଲା, ଦିନେ ଆସି ଝାଡ଼ୁ ମାରିନୁ, ଦିନେ ଆସି ଭଗବାନଙ୍କ ନାମ ସଂକୀର୍ତ୍ତନରେ ଯୋଗ ଦେଇନୁ, ଦିନେ ଦରି ପକେଇନୁ, ଆସିକିରି ବସିଗଲୁ ମହାନ ଭକ୍ତ ହେଇକିରି ମୋ ପ୍ରଭୁ କିଛି ଜାଣିନି। ଭଗବାନ କହୁଛନ୍ତି ତୁ କ'ଣ ଜାଣିଛୁ ନ ଜାଣିଛୁ ମୁଁ ସବୁ ଭଲ ଭାବରେ ଜାଣିଛି। ତେଣୁ କହିଲେ ଦୁର୍ଯ୍ୟୋଧନ ଭାଇ, କ'ଣ କହୁଛ? ନା ମୋ ଘରକୁ ଟିକେ ଯାଆନ୍ତନି। କହିଲେ କାହିଁକି? କହିଲେ ଆଜି ତୁମ ପାଇଁ କେତେ କ୍ଷୀରି ପୁରୀ କ'ଣ କ'ଣ କରିଛି, ପିଠା ଫିଠା ସବୁ କରିଛି। କହିଲା କ'ଣ ହବ? ନା ଖାଇବ। କହିଲା ବାବୁରେ ଖାଏ କୋଉ ଲୋକ ଜାଣିଛୁ? କହିଲା କ'ଣ? ନା ଯାହାର ପେଟ ପୋଡ଼ି ଯାଏ। ଯାହା ପେଟ ପୋଡ଼ି ଯାଉଛି ତାକୁ ଯୋଉ ଭାଷା କୁହ ଯାହା କୁହ ଅଇଁଠା ପକେଇ ଦିଅ ସେ ଖାଇ। ଆଉ ଗୋଟେ ପ୍ରକାର ଲୋକ ଖାଏ କ'ଣ ନା ଯୋଉ ଲୋକର ଶ୍ରଦ୍ଧା ଥାଏ। ଆପଣ ଯାଇଥିବେ, ବାବୁ ଟିକେ କ୍ଷୀରି ଖାଇଦିଅନ୍ତୁ, ଆପଣ କହିବେ ନାଇଁ ମୁଁ ଘରୁ ଖାଏ, ଏ ଟିକିଏ ଟିକେ ଆଣି ଆପଣଙ୍କ ପାଟିରେ ଲଗେଇଦେବନି। ଆପଣ ବାଧ୍ୟ କହିବେ ଲୋକଟାର କ'ଣ ଏତେ ଶ୍ରଦ୍ଧାରେ କହୁଛି ଟିକେ ଖାଇଦେବ। କହିଲୁ ୟା ଭିତରୁ ମୋତେ କ'ଣ ତୁ ବାଛିଲୁ? କହିଲୁ ନା ମୋ ପେଟ ପୋଡ଼ି ଯାଉଛି, ନା ତୋର ଦବାରେ ଶ୍ରଦ୍ଧା ଅଛି, ଉଭୟ ନାସ୍ତି। ତେଣୁ ଭାଇ ଇଏ ଭବରଙ୍ଗ ନ କରି ତୋ ବାଟରେ ଚାଲିଯା, କାରଣ ଯତୋ ଧର୍ମ ତତୋ ଜୟ। ଯୋଉଠି ଧର୍ମ ଅଛି ମୁଁ ସେଇଠି ରହିବି, ଯୋଉଠି ଧର୍ମ ନାହିଁ ମୁଁ ସେଇଠି ନାହିଁ। ଚାଲିଗଲେ, ଭଗବାନ ପ୍ରତ୍ୟାଖ୍ୟାନ କରି ଦେଲେ। ଭଗବାନ ଆମ ପ୍ରାର୍ଥନାର ବଶବର୍ତ୍ତୀ ନୁହନ୍ତି। ଆମେ ଯେତେ କହିଲେ ଭଗବାନ ମୁଁ କିଛି ଜାଣିନି, ମୋତେ ସଦବୁଦ୍ଧି ଦିଅ, ଜ୍ଞାନ ଦିଅ, ବିବେକ ଦିଅ, କେଉଁ ଅବସ୍ଥାକୁ ଗଲେ ଆମେ କିଛି ଜାଣିନି ବୋଲି କହିବା। ଯେଉଁଦିନ ଆମକୁ ଗାଳି ଦେଉଥିବା ମଣିଷ ପ୍ରତି ଆମ ମନରେ କ୍ରୋଧ ଆସିବ ନାହିଁ, ସେଦିନ ଆମେ କିଛି ଜାଣି ନାହିଁ। ଯେଉଁଦିନ ଉଖୁଡ଼ା କଦଳୀ ମିଠା ସବୁ ଥୁଆ ହେଇଥିବ, ହାତରେ ଯାହା ଆସିଲା କିମ୍ବା ଆମକୁ ଯାହା ମିଳିଲା ଶ୍ରଦ୍ଧା ଚିତ୍ତରେ ମୁଣ୍ଡରେ ମାରିକିରି ଭଗବାନଙ୍କୁ ପ୍ରସାଦ ବୋଲି ଗ୍ରହଣ କରିଦେଉଥିବା, ସେଦିନ ଆମେ କିଛି ଜାଣି ନାହୁଁ। ଯେଉଁଦିନ ହଠାତ୍ କିନା ଜୀବନରେ ଏକ ମହା ଦୁଃଖ ପଡ଼ିଗଲା, ହଠାତ୍ କିନା ସକାଳୁ ଦୁଃସମ୍ବାଦ ଆସି ପଡ଼ିଲା, ଏଇଭଳିଆ ଅସୁବିଧା ହେଇଯାଇଛି ତୁମର, ସେଦିନ ଆଖିରୁ ଲୁହ ନ ନିଗାଡ଼ି ଭଗବାନଙ୍କୁ ଧିକ୍କାର ନ କରି ପ୍ରଣାମ କରି ଆମେ ଯାଇ ରଣଭୂମିରେ ପହଞ୍ଚି ଯାଇଥିବା, ସେଇଦିନ ଆମେ କିଛି ଜାଣି ନାହାନ୍ତି। ଯେଉଁଦିନ ଆମ ଘର ପାଖ ଲୋକଙ୍କର ଅନିଷ୍ଟ ଚିନ୍ତା କରି ଆମେ ଆମର ମଙ୍ଗଳ ମନାସୁଥିବା, ସେଦିନ ଭଗବାନ ଦେଖାଦେବେ ଆମକୁ ନା। ଯେଉଁଦିନ ମୋର ମଙ୍ଗଳ ହଉ, ମୋ ଘର ପାଖ ଲୋକର ମଙ୍ଗଳ ହଉ, ସମସ୍ତେ କଲ୍ୟାଣରେ ରୁହନ୍ତୁ, ଏଇ ଭାବନା ଯେଉଁଦିନ ଥିବ ସେଦିନ ଆପଣ କିଛି ଜାଣିନାହାନ୍ତି ବୋଲି ଭାବିବେ। ଆଉ ଆମେ ଯେତେ ହାତ ଯୋଡ଼ି କହିଲେ ପ୍ରଭୁ ମୁଁ କିଛି ଜାଣିନାହିଁ, ଅବୋଧ ବାଳକ ମୁଁ, ମୁଁ କିଛି ଜାଣିନି ପ୍ରଭୁ, ମୋତେ କ୍ଷମା କର, ଭଗବାନ କ୍ଷମା କରିବେନି। କାରଣ ଭିତରେ ସବୁ ନିଆଁ ପୂରେଇ କେହି କେବେ ଭଗବାନଙ୍କ କୃପା ପାଇପାରି ନାହିଁ। ସେଇପାଇଁ କହିଲେ ମନ ମିଲେ ତ ମିତ୍ର ବନାଓ ବର୍ନା ରହୋ ଅକେଲା। ଯଦି ଗୁରୁ କରିବ, ଗୁରୁଙ୍କ ଭିତରେ ସଦ୍ଗୁଣ ନ ଦେଖୁଛ, ବରଂ ଗୁରୁ ନ କର, ରହିଯାଅ। ଚେଲା ଯଦି ବନଉଛ, ଭଲ ଚେଲା ଯଦି ନ ମିଳିଲା, ଲୋଭୀ ଚେଲାଟିଏ ମିଳିଗଲା ଆସି, ଆଜି ଆସୁଛି ହୁ ହୁ ହେଇକିରି କ'ଣ ପାଇଁ? ଦୁଇଟା କଥା ପାଇଁ ଆସୁଛି। ଶୁଣିଥିଲା ଯେ ବାବାଙ୍କ ନିକଟକୁ ଗଲାବେଳକୁ ଧନ କାର ଫାର ବଢ଼ି ଯାଉଛି, କିମ୍ବା ବାବାଙ୍କ ନିକଟକୁ ଗଲେ ପ୍ରସାଦ ଭଲ ମିଳୁଛି। ଆଜି ଦେଖିଲା ବେଳକୁ ଉଖୁଡ଼ା ଭୋଗ ଏତିକି ଥୁଆ ହେଇଛି, ଆସିଛି ଭାବିଛି ଆଜି କ୍ଷୀରି ପୁରୀ ବଢ଼ିଆ ସେ ହେଇଥିବ, ଦେଖିଲା ବେଳକୁ ଉଖୁଡ଼ା ଭୋଗ, ମୁଣ୍ଡକୁ ସାଙ୍ଗେ ସାଙ୍ଗେ ବିଷ ଜଳିଯିବ। କହିଲା ମୋତେ କହିଲା 3 କିଲୋମିଟର ବାଟ ମୁଁ ସାଇକେଲରେ ଆସିଲି, ଦେଖିଲା ଉଖୁଡ଼ା ଭୋଗ ମୁଁ କ'ଣ ଘରେ ଖାଉନଥିଲି? ଚିନ୍ତା କରନ୍ତୁ। ହଁ, ଯୋଉ ଲୋକ ଲୋଭ ଆସକ୍ତି ଧରିକିରି ଭଗବାନଙ୍କ ନିକଟକୁ ଆସେ, ଗୁରୁଙ୍କ ନିକଟକୁ ଆସେ, ବରଂ ଜୀବନରେ ଗୋଟା ଚେଲା ନ ମିଳୁ, ସେଭଳିଆ ଲୋକକୁ କେବେ ଚେଲା ବନେଇବ ନାହିଁ। ଯଦି ବନେଇଲ ମଲ। ସେଇ ଲୋକ ତାକୁ ଭଗବାନ କ'ଣ କହୁଛନ୍ତି ନା ଚରଣ ଆଉ ଚୁତିଆ, ତମ ଚରଣରେ ପଡ଼ିକିରି ମୁଣ୍ଡିଆ ମାରୁଥିବ, ଯଦି ତାର ଟଙ୍କା ପଇସା ନ ବଢ଼ିଲା, ତା ଇଚ୍ଛାରେ କିଛି ନହେଲା, ତମ ଚୁଟିକି ଘୁମେଇ ଦେଇକିରି କ'ଣ କରିବ? ମାରିକିରି ଯିବ। ଦେଖିଥିବେ ଚ୍ୟାନେଲରେ ସାରଥୀ ଦେବଙ୍କ କଥା, ଯେଉଁ ଭକ୍ତ ଶିଷ୍ୟମାନେ ଯାଉଥିଲେ ତାଙ୍କ ନିକଟକୁ, କ'ଣ କହୁଥିଲେ? ଇଏ ହେଉଛନ୍ତି ଭଗବାନ, ସାକ୍ଷାତ ଭଗବାନ। ବର୍ଷ ବର୍ଷ ଧରି ଯାଉଥିଲେ। ବଡ଼ ଦୁଃଖର ଆଉ ପରିତାପର ବିଷୟ, ଜୋତା ନେଇକିରି ତାଙ୍କୁ ମାରୁଥାନ୍ତି, ତାଙ୍କ ଫଟୋକୁ ତାଙ୍କ ଉପରକୁ ଜୋତା ଫୋପାଡ଼ୁଥାନ୍ତି। ସେ କ'ଣ ଆମେ ଜାଣିନୁ, ଆମେ କହିପାରିବାନି, କିନ୍ତୁ ଏତିକି ଦୁଃଖ ଲାଗିଲା ତାଙ୍କ ଫଟୋରେ ଜୋତା ମାରୁଥାନ୍ତି। ସେଇପାଇଁ ଭଗବାନ କହିଛନ୍ତି ଯେ କି ପ୍ରଥମେ ଗୁରୁ କରିବା ପୂର୍ବରୁ ତାଙ୍କ ଚରିତ୍ରକୁ ତାଙ୍କ ଗୁଣକୁ ଭଲ ଭାବରେ ପରଖ। ବର୍ତ୍ତମାନ ଆମର ଅବସ୍ଥା କାହିଁକି ଖରାପ ହେଇଛି ଜାଣିଛନ୍ତି ନା? ଯୁଆଡ଼େ ଶୁଣିଲେ ସିଆଡ଼େ ଦୌଡ଼ିଲେ, ଧାଇଁଲେ, କ'ଣ ସେ ହେଇଛି କି ଜଣା ନାହିଁ। ଏବେ ବାଗେଶ୍ୱର ମହାରାଜ ବାହାରିଛନ୍ତି, ସବୁ ଗୀତା ଭାଗବତ ଛାଡ଼ି ସିଆଡ଼କୁ ଦୌଡ଼ିଲେ। ଏବେ ସିଏ ଭଗବାନ। ଆରେ ମୂର୍ଖ, ଗୋଟେ ମନେ ରଖ, ସାଧୁ ସନ୍ଥ ହେବା ଦରକାର, କିନ୍ତୁ ମନେ ରଖ ଭଗବାନଙ୍କୁ ଛାଡ଼ ନାହିଁ, ଗୀତା ରାମାୟଣ ପୁରାଣକୁ ଛାଡ଼ ନାହିଁ। କାରଣ ଇଏ ହେଉଛନ୍ତି ଚିନ୍ମୟୀ, ଇଏ ଭାଗବତ ଚିନ୍ମୟ, ଇଏ ପୁରାଣ ଚିନ୍ମୟ। ସେଇପାଇଁ କହିଥିଲେ ଯେ କି ବିଶ୍ୱାସ ଦୃଢ଼ କର କୋଉଠି ନା ସାଧୁ ବେଶରେ। ହଁ, ଜଣେ ବୃନ୍ଦାବନର ସନ୍ଥ ଥିଲେ ଶ୍ରୀନାଥ ଭଗବାନ। ଶ୍ରୀନାଥ ଭଗବାନଙ୍କର ସେବକ ଥିଲେ ବିଠଲନାଥ। କିଏ ଥିଲେ? ବିଠଲନାଥ। ବିଠଲନାଥ କ'ଣ କଲେ ନା ତାଙ୍କର ଧର୍ମ ଥିଲା ଦୈନନ୍ଦିନ ଗୋଟିଏ ଲୋକକୁ ହରି କଥା ଶୁଣେଇବେ। ଯଦି ସେଦିନ ନ ଶୁଣେଇବେ ସେଦିନ କ'ଣ ହବ? ଉପାସରେ ରହିବେ। ଗଲେ ହିମାଳୟ, ହିମାଳୟରେ ତ ଲୋକ ମିଳିବେନି, ମାନସରୋବର ପାଖରେ ଲୋକ ଅଛନ୍ତି। ଦେଖିଲେ ପୁଳାଇ ଖଣ୍ଡ ହଂସ ପାଣିରେ ପହଁରୁଛନ୍ତି, ହଂସ ପାଣିରେ ପହଁରୁଛନ୍ତି। ସେଠୁ ଶିଷ୍ୟମାନେ ଗଲେ, କହିଲେ ଆଜ୍ଞା ତ ଗୁରୁଜୀ ମରିଯିବେ ନ ଖାଇନା, ଅନେକ ଦିନ ହେଲାଣି ଖାଇନାହାନ୍ତି, କାରଣ କେହି ମିଳିନାହାନ୍ତି ତାଙ୍କୁ। ହଁ, ଶିଷ୍ୟ ଯାହାଙ୍କୁ ଭଗବାନଙ୍କ କଥା ଶୁଣେଇବେ କେହି ମିଳିଲେନି, କ'ଣ କରିବେ? ସେଠୁ ଶିଷ୍ୟମାନେ ଗଲେ, ହଂସମାନଙ୍କୁ କ'ଣ କଲେ? ଗୋଡ଼େଇକିରି ଆଣିଲେ। ହଂସମାନେ ମଧ୍ୟ ଆସି ଶ୍ରଦ୍ଧାରେ ଭଗବାନଙ୍କ କଥା ଶୁଣିବାକୁ ଲାଗିଲେ। ଏତେ ପରିଚୟ ହେଇଗଲା ସେମାନଙ୍କର ଯେ କି ସେ ବେଶକୁ ଦେଖି ମାନଙ୍କର ଏ ବେଶ ପ୍ରତି ଶ୍ରଦ୍ଧା ହେଇ ଦୈନନ୍ଦିନ ଆସିକିରି ଶୁଣିଲେ। ଏପଟରେ ଗୋଟେ ରାଜାଙ୍କର କ'ଣ ହେଇଛି ନା କୁଷ୍ଠରୋଗ ହେଇଛି। ରାଜା କୁଷ୍ଠରୋଗରେ ପୀଡ଼ିତ। ଯେତେବେଳେ କୁଷ୍ଠରୋଗରେ ପୀଡ଼ିତ, ବୈଦ୍ୟମାନେ ଯେତେ ଚେଷ୍ଟା କଲେ ଭଲ ହେଲେନି। ଶେଷରେ ବୈଦ୍ୟମାନଙ୍କୁ କହିଲେ ଆଙ୍କୁ ଶୂଳି ଦେଇଦିଅ। ବୈଦ୍ୟମାନେ ଚେଷ୍ଟା କଲେ, ମିଛ କହିବେ, କହିଲେ ଆମକୁ ଗୁଡ଼ାଏ ହଂସ ଦରକାର, ହଂସର ମାଂସ ହେଲେ ତମ ରୋଗ ଭଲ ହେବ। ହଂସ ତ ସେ ଏରିଆରେ ମିଳିବେନି, ବାଧ୍ୟ ହେଇକିରି ଆଉ ରାଜା ଆମକୁ କହିବନି। ଆଉ ରାଜା ତ ଜାଣିଛନ୍ତି ନା ପାୱାର ଅଛି, ପଇସା ଅଛି। ଯେଉଁମାନେ ଚଢ଼େଇ ଧରାଳି ସେମାନଙ୍କୁ ଡାକିଲା, କହିଲା କେତେ ଟଙ୍କା ନେବ ନିଅ। ହଂସ ପୁଳାଇକିରି ଧରିକିରି ସମସ୍ତେ ଦୌଡ଼ିଲେ ମାନସରୋବର ନିକଟକୁ। ମାନସରୋବର ନିକଟକୁ ଗଲାବେଳକୁ ହଂସ କ'ଣ କରନ୍ତି? ଉଡ଼ି ପଳେଇ ଯାଆନ୍ତି। କିନ୍ତୁ ଦେଖିଲେ ବଧିକମାନେ ସନ୍ଥମାନଙ୍କ ପାଖକୁ ହଂସମାନେ ଆସୁଛନ୍ତି। ସାଧୁମାନଙ୍କୁ ଦେଖିଲା ବେଳକୁ ଉଡ଼ୁନାହାନ୍ତି, କିନ୍ତୁ ଅଲଗା ଲୋକକୁ ଦେଖିଲେ ଉଡ଼ୁଛନ୍ତି। ସେଦିନ କ'ଣ କଲେ ନା ବଧିକମାନେ ତ୍ରିପୁଣ୍ଡ ରେଖା ମାଇଲେ। ଦେଖନ୍ତୁ ଏ ବେଶରେ କେତେ ମହତ୍ଵ ଅଛି। ଆଉ ଯେଉଁ ବ୍ୟକ୍ତି ଭିତରେ ପାପକର୍ମ କରି ଏ ବେଶ ଧାରଣ କରେ, ଏ ବେଶ ତା ପାଇଁ ବରଦ ପରିବର୍ତ୍ତେ ଅଭିଶାପ ପାଲଟି ଯିବ। ବର୍ତ୍ତମାନ ଯୁଗରେ ବେଶ ନିଷ୍ଠ, ବେଶ ଦାଢ଼ି ଭଲକିରି, ଚିତା ତିଲକ ଭଲକିରି, ସବୁ ଭଲ। କିନ୍ତୁ ପୂର୍ବରୁ ଭଗବାନ କହିଥିଲେ ଗୁଣ ମିଲେ ସେ ଗୁରୁ ବନାଓ। ଯେଉଁ ଲୋକକୁ ଗୁରୁ କରୁଛ ତା ପାଖରେ ଦେଖ କେତେ ପରିମାଣରେ ଈଶ୍ୱର ଭକ୍ତି ଅଛି, ଅହଙ୍କାର ଅଛି କି ନାହିଁ। ଯଦି ସେଇ ବ୍ୟକ୍ତି କହୁଥିବ ଆସ କ'ଣ ହେଇନି ନା ପୁଅ ନାହିଁ ନା ମୁଁ ପୁଅ ଦେଇଦେବି, ଧନ ନାହିଁ ନା ମୁଁ ଧନ କରେଇଦେବି, ରୋଗ ହେଇଛି ନା ଭଲ କରେଇଦେବି, ସେ ବ୍ୟକ୍ତିକି ଗୁରୁ କର କଲେ କ'ଣ ହବ? ନର୍କକୁ ଯିବ। କାରଣ ଦବାବାଲା ସିଏ ନୁହନ୍ତି, ଦବାବାଲା କିଏ? ସିଏ କ'ଣ ଦେବେ? ଭବ ଜଗତରୁ ଉଦ୍ଧାର ହେବା ପାଇଁ ଦୁଇ ପଦ ହରି କଥା କହୁଥିବେ, ତାହେଲେ ସେଇ ବ୍ୟକ୍ତିଙ୍କୁ ଗୁରୁ ବନାଅ। ଏ ଦୁନିଆରେ ଦୁଃଖ ଦୂର କରିବା ଶକ୍ତି କାହାରି ନାହିଁ। ଯଦି ଥାନ୍ତା ଲୋକମାନେ ଏତେ ଦୁଃଖୀ ରୋଗୀ ଥାନ୍ତେ? ବଢ଼ାଲେ ଇଏ ଭଲ କରିବା ବାବା ଗୁଡ଼ାକ କୁଆଡ଼େ ଗଲେ? ଆସ ଓପିଡ଼ିରେ ବସ, ଖାଲି ହାତ ମାର, ଭଲ ହେଇକିରି ସବୁ ଘରକୁ ଦୌଡ଼ିବେ। କାହିଁକି ଏତେ ରୋଗୀ? ଭଗବାନ କହିଛନ୍ତି ଯେଉଁଦିନ ଠାରୁ ମନରୁ ବିକାର, ହିଂସା, ଦ୍ୱେଷ, ଅହଙ୍କାର, କ୍ରୋଧ ଦୂର ହେଇନାହିଁ, ଦେହ ବି ଭଲ ହବ ନାହିଁ। ହବ? ଆରେ ଭିତରେ ଭିତରେ ପୁରା ରୋଗ ସୃଷ୍ଟି କରୁଛି। ପରଶ୍ରୀ କାତରତା ହେଇରେ, ଭଲ ସାର୍ଟ ପିନ୍ଧିଲେଣି ମାନେ ବହୁତ ପଇସା ହେଇଗଲା, ଆମେ ପାଉନୁ, କାନ୍ଦିଲେଣି, ଭଲ କେମିତି ହବ? ଭିତରୁ ବାହାରି କରିବା ବାଲା କିଏ ନା ସଦ୍ଗୁରୁ। ଯେ ଭିତରୁ ଅଳିଆ ବାହାରି କରିଦେଲା ପରେ ତମେ ଆପେ ଆପେ ରୋଗ କ'ଣ, ଏ ସଂସାରର ଭବରୋଗରୁ ମୁକ୍ତ ହେଇ ଭଗବାନଙ୍କ ନିକଟକୁ ଚାଲିଯିବ। ଆସିଲେ, ଆସିକିରି କ'ଣ କଲେ ନା ହଂସ ନିକଟକୁ ବେଶ ଧରିକିରି ବସିଲେ। ହଂସମାନେ ପାଖକୁ ପଳେଇ ଆଇଲେ, ଆସିକିରି ସବୁ ପିଞ୍ଜରାରେ ପୁରେଇ ଦେଲେ, ହଂସମାନେ ପଶିଗଲେ, ନେଇ ପଳେଇ ଆଇଲେ। କିନ୍ତୁ ଇଏ ସିନା ନେଇଗଲେ, କିନ୍ତୁ ଭଗବାନଙ୍କ ମନ ଦୁଃଖ।
ଯଦି ସାଧୁ ହେଇକିରି ଏ ବେଶ ଧାରଣ କରି ଏଭଳିଆ ଅପକର୍ମ କରିବେ, ଆଉ ଦ୍ୱିତୀୟ ବ୍ୟକ୍ତି ସାଧୁଙ୍କୁ କେହି ବିଶ୍ୱାସ କରିବେ? ଆଉ ବିଶ୍ୱାସ ନ କଲେ ଭଗବାନଙ୍କ ଲୀଳା କିପରି କୀର୍ତ୍ତନ ହେବ? ଲୋକମାନେ ଯୋଉଠି ଦେଖିବେ ଲୋକଙ୍କୁ କହିବେ ତ ଏ ଭଣ୍ଡ ହରି କଥା କହିଲେ କି ଶୁଣିବ? ଆଉ ସାଧୁମାନଙ୍କ ଉପରେ ବିଶ୍ୱାସ ତୁଟିଯିବ, ଆଉ ଭଗବାନଙ୍କ କଥା ହେଇପାରିବ, କେହି ଶୁଣିବେ ନାହିଁ। ଭଗବାନ ଚିନ୍ତା କଲେ, ମୋ କଥାକୁ କ'ଣ ମୁଁ ଏଇଠି ପରିସମାପ୍ତି କରିଦେବି? ନିଜେ ଆସିଲେ ରକ୍ଷା କରିବା ପାଇଁ, ନିଜେ ଆସିଲେ ରକ୍ଷା କରିବା ପାଇଁ। ଗୌତମ ବୁଦ୍ଧ ପୂର୍ବ ଜନ୍ମରେ ହାତୀ ହେଇଥିଲେ। ସବୁଦିନ ପୁରା ସୁଜାଣ ହାତୀ, ପଶୁ ଭିତରେ ବି ଜ୍ଞାନ ଅଛି। ଦିନେ ଗୋଟିଏ ହାତୀ ମରାଳି ଆସି ବାବାଜୀ ବେଶ ଧରିକିରି ପହଞ୍ଚିଲା, ତପସ୍ୟା କଲା। ଇଏ ଗଲେ ସବୁଦିନ ସାଧୁଙ୍କ ସେବା କରନ୍ତି, ହୋମ କାଠ ଆଣି ଦେଇଦିଅନ୍ତି, ହାତୀ କୁଡ଼ିଆ ପାଖ ପାଇଁ ଛଣ ଘାସ ଦେଇଦିଅନ୍ତି, ସାଧୁଙ୍କ ସେବା କରନ୍ତି। ସେଦିନ ଗୋଟିଏ ଚଣ୍ଡାଳ ବସିଛି ହାତୀ ମରାଳି, ହାତୀର ଦାନ୍ତ ନବ ବୋଲି। ଯେତେବେଳେ ହାତୀ ଆସି ସବୁ ଜିନିଷ ଅର୍ପଣ କରି ପ୍ରଣାମ କରିଛି, ପଛପଟରେ ଥିବା ତୀରଟାକୁ ଯୋଖି ଦେଲା ବେଳେ ହାତୀ ନଜର ପଡ଼ିଗଲା କାହା ଉପରେ? ତୀର ଉପରେ। ସାଙ୍ଗେ ସାଙ୍ଗେ ହାତୀ କ'ଣ କହିଲା ଜାଣିଛନ୍ତି ନା? କହିଲା, ମହାରାଜ, ସାଧୁ ବେଶ ଧରି ଏପରି ଅପକର୍ମ କରନ୍ତୁ ନାହିଁ। ଯଦି ଆପଣଙ୍କର ମୋ ଦାନ୍ତ ନେବାର ଥିଲା, ଆଜି ମୁଁ ନିଜ ଶୁଣ୍ଢରେ ମୋ ଦାନ୍ତକୁ ଓପାଡ଼ିକିରି ଆପଣଙ୍କୁ ଦେଇ ଦଉଛି, କିନ୍ତୁ ଆପଣ ଏ ସାଧୁ ବେଶ ଧରି ଠକନ୍ତୁ ନା। ଏମିତି କଲେ କ'ଣ ହବ ନା, ଲୋକମାନଙ୍କର ଭଗବାନଙ୍କ ପ୍ରତି ଶ୍ରଦ୍ଧା ଧୀରେ ଧୀରେ କମି ଯିବ। ଏହା କହି ଯୁବକ ହାତୀ କ'ଣ କଲେ? ନିଜ ଦାନ୍ତକୁ ଓପାଡ଼ି ତାଙ୍କ ପାଦରେ ଥୋଇ ଦେଇ ସେଇଠି ପଡ଼ିକିରି ଟଳି ମରିଗଲେ। ଧର୍ମକୁ ରକ୍ଷା କରିବା ପାଇଁ ଜୀବନ ଦେଇ ଆଜି ଭଗବାନ ସ୍ୱୟଂ ବାସୁଦେବ ହଂସମାନଙ୍କୁ ରକ୍ଷା କରିବା ପାଇଁ ଆସି ପହଞ୍ଚିଗଲେ। ଏପଟେ ବୈଦ୍ୟମାନେ ଦେଖୁଛନ୍ତି, ଯଦି ହଂସ ଆସିଯିବ ତାହେଲେ ଆମେ ତ ଔଷଧ କରିପାରିବୁନି, ରାଜାର କୁଷ୍ଠରୋଗ ଭଲ ହବ, ଆମେ ବି ମରିବୁ, ହଂସ ବି ମରିବ। ହଂସମାନଙ୍କର କିନ୍ତୁ ମନରେ ଦୁଃଖ ନାହିଁ। କାହିଁକି ନା ସେ ସାଧୁ ବେଶ ଦେଖିକିରି ଆସିଛନ୍ତି। ତେଣୁ ପରମାତ୍ମା ଜରୁର ମିଳିବେ। ସାଧୁ କ'ଣ କଲେ ସେ କଥା ସାଧୁ ବୁଝିବେ, କିନ୍ତୁ ଭକ୍ତ ଯେଉଁ ସାଧୁ ବେଶ ଧରିକି ଦେଖିକିରି ଆସିଛନ୍ତି ସେମାନେ ଉଦ୍ଧାର ପାଇଯିବେ। ଭଗବାନ ଆଉ ସହିପାରିଲେନି, ନିଜେ କ'ଣ କଲେ ନା, ନିଜେ ଗୋଟିଏ କବିରାଜ ବେଶ ଧରି ପୁରା ବୁଢ଼ା, ପାଚିଲା ଭଳିଆ ବୁଢ଼ା, କାନରେ କୁଣ୍ଡଳ, ଗୋଟାଏ କ'ଣ ବାଡ଼ି, ଆଶା ବାଡ଼ି, ଏପଟେ ଗୋଟେ ପୁଟୁଳି, ତା ଭିତରେ ଔଷଧ ପତ୍ର ପୁରେଇ ଭଗବାନ ଆସିଲେ। କୋଉଠିକି? ରାଜା ଘରକୁ। ଯେତେବେଳେ ଆସିଲେ, ଆଗରୁ କିଛି କରିସିବା ଦେଖେଇବେ ନା ନାହିଁ? ଯେତେବେଳେ ଗୋଟେ ଛକ ଜାଗା ଧରି ବସିଗଲେ, ଲୋକ କହୁଥିଲା ମୁଣ୍ଡ ବିନ୍ଧୁଛି, କହିଲା ମୁଁ ପାଖକୁ ଆସେ, ଏଠି ଔଷଧ ଦେଇଦେବି, ଭଲ ହେଇଯିବା। ସାଙ୍ଗେ ସାଙ୍ଗେ ଆସିଲେ, ନିଏ ଟିକେ ଖାଇଦେ। ସାଙ୍ଗେ ସାଙ୍ଗେ ଭଲ ହେଲା ରେ, ଭଲ ହେଇଗଲାଣି। କାହାକୁ କ୍ୟାନ୍ସର ହେଇଥିଲା, ଟିକେ ଦେଲେ ଭଲ ହେଇଗଲାଣି। ଲୋକ ପ୍ରଚାର ହେଇଗଲା ଯେ ଏମିତି ଜଣେ ବାବାଜୀ ଆସିଛନ୍ତି, ଯେଉଁ ଔଷଧ ଦେଉଛନ୍ତି ସମସ୍ତେ ଭଲ ହେଇ। ରାଜା କଥା ପାଖରେ ଯାଇ ରାଜା ପାଖରେ ପହଞ୍ଚିଗଲା। ରାଜା କହିଲେ, ମୋତେ ତ କୁଷ୍ଠରୋଗ ହେଇଛି, ତାକୁ ଡାକି ଆଣ। ସିଧା ବୈଦ୍ୟ ତ ଯାଇଛି ରକ୍ଷା କରିବା ପାଇଁ, ସିଧା ପହଞ୍ଚିଗଲା। ପହଞ୍ଚି ଯାଇକିରି କ'ଣ କଲେ? କହିଲେ, ବାବା ଆଉ ରାଜା, ତମର କ'ଣ ହେଇଛି? ନା ଆଜ୍ଞା, କୁଷ୍ଠରୋଗ ଏତେ ଦିନ ହେଲାଣି, ଭଲ ହେଉନି। ନା ମୁଁ ଭଲ କରିଦେବି। ଭଗବାନ ଅନେଇଲେ, ଦେଖି ଖୋଜୁଛନ୍ତି ଭଗବାନଙ୍କ ଆଖିରେ ତାଙ୍କ ବେଶନିଷ୍ଠ, ହଁ, ବେଶକୁ ବିଶ୍ୱାସ କରୁଥିବା ହଂସମାନେ କାହାନ୍ତି। ନଜର ପଡ଼ିଗଲା, ଗୋଟେ ପିଞ୍ଜରା ଭିତରେ ମୂର୍ଖ ପୂରେଇଛି ହଂସମାନଙ୍କୁ। ଭଗବାନ କହିଲେ, ଆଗେ ସେ ହଂସ ଗୁଡ଼ାକୁ ବାହାରି କରିଦିଅ, ତାପରେ ମୁଁ ଟ୍ରିଟମେଣ୍ଟ କରିବି। କହିଲା, ନା, ତମେ ଯଦି ଔଷଧ ଦେବ ଭଲ ନହେଲା, ମୋତେ ତ ଏମାନେ କହିଛନ୍ତି ହଂସ ମାଉଁସରେ ଔଷଧ ହେଲେ ଭଲ ହବ ବୋଲି। କହିଲା, ଆଗେ ନିକାଲ। କହିଲା, ନାଇଁ, ଆଗେ ଟ୍ରିଟମେଣ୍ଟ କର। କହିଲା, ଯଦି ଆଉଛି ହାତ ଦେଖା। ଟିକିଏ ନାକରୁ ଜଡ଼ିବୁଟି ଦେଲେ, କହିଲେ ଖାଇଦେ। ଖାଉଁ ଖାଉଁ ତତ୍କ୍ଷଣାତ ଶରୀର ଭଲ ହେଇଗଲା। ଯେତେବେଳେ ଭଲ ହେଇଯାଇଛି, ସେତେବେଳେ ହଂସମାନଙ୍କୁ ଯେତେବେଳେ ଉଦ୍ଧାର କରାହେଇଛି, ଖୋଲା ହେଇଛି, ହଂସମାନେ ଆନନ୍ଦରେ ଉଡ଼ିଗଲେ। ଭଗବାନ ରାଜାକୁ ପଚାରୁଛନ୍ତି, କହିଲେ, ମନେ ରଖିଥା ରାଜା, କେବେ ସାଧୁମାନଙ୍କୁ କଷ୍ଟ ଦବୁ ନାହିଁ। ସାଧୁଙ୍କୁ ଦିଏ ଯେ କଷଣ, ତାକୁ ସଂଘରେ ନାରାୟଣ। ସାଧୁ ସନ୍ଥ ମହାତ୍ମା ବ୍ରାହ୍ମଣମାନଙ୍କୁ, ଯିଏ ଭଗବତ ନିଷ୍ଠ ମଣିଷମାନଙ୍କର ଯିଏ ବୁରାଇ କରେ, ଯିଏ ତାଙ୍କୁ କଷ୍ଟ ଦିଏ, ତାକୁ ଭଗବାନ ରକ୍ଷା କରିପାରିବେ ନାହିଁ। କହିଲେ, ଆଜିଠାରୁ ତୁ ଏମିତି କାମ କରିବୁ ନାହିଁ। ତୁ କିଏ, ମୁଁ କିଏ ଜାଣିଛୁ? ନା, ମୁଁ ଜାଣିନି। ହଂସମାନଙ୍କ ପାଖକୁ ଭଗବାନ ଗଲେ, କହିଲେ, ତମେମାନେ କେମିତି ମୂର୍ଖ ଆସିକିରି ଆ ଭିତରେ ପଶିଲ? ନା, ଆମେ ଶୁଣିଥିଲୁ ସନ୍ଥମାନେ ଯେଉଁଠିକି ସନ୍ଥର ଶରଣ ନେଲେ ମୁକ୍ତି ମିଳେ। ତେଣୁ ଏମାନେ ସନ୍ଥ ବେଶ ଧରିଥିଲେ, ମୁଁ ଏମାନଙ୍କ ନିକଟକୁ ଆମେ ଆସିଥିଲୁ। କହିଲା ଯଦି ଏମାନେ ମାରି ଦେଇଥାନ୍ତେ? କହିଲା କେମିତି ମାରିଥାନ୍ତେ ପ୍ରଭୁ? ଆପଣ ପରା କହିଥିଲେ ଯେତେବେଳେ ସନ୍ଥମାନଙ୍କ ଶରଣ ଯିବ ମୁକ୍ତି ହେଇଯିବ, ଭକ୍ତ ଯେଉଁଠି ଥାଏ ଆପଣ ଥାଆନ୍ତି। ଆମେ ଯଦି ମରା ହେଇଥାନ୍ତୁ ଆପଣ ତ ଆସିଥାନ୍ତେ, ଏବେ ତ ଆପଣ ଫଳସ୍ୱରୂପ ଆସିଛନ୍ତି। ଆଜି ସନ୍ଥ ଆଉ କଷ୍ଟ ପାଇଛି ବୋଲି ଭକ୍ତ ତ ଆପଣ ଆସିଛନ୍ତି ନା। ଜ୍ଞାନୀ ଆଉ ଭକ୍ତ ଭିତରେ ବଡ଼ କିଏ କୁହନ୍ତୁ? କିଏ ସେ? ଭକ୍ତ ବଡ଼। କାହିଁକି ଭକ୍ତ ବଡ଼ କୁହନ୍ତୁ? କାହିଁକି ଭକ୍ତ ବଡ଼? ହଁ, ଭାବ ଆଉ ଟିକେ ଭଲକିରି କୁହ, କାହିଁକି ବଡ଼? ନା ଜ୍ଞାନୀର ନିଜ ବୁଦ୍ଧି ଉପରେ ନିଜ ଜ୍ଞାନର ଅହଙ୍କାର ଥାଏ। ସେ ଭାବେ ମୋ ଜ୍ଞାନ ବଳରେ ବୁଦ୍ଧି ବଳରେ ମୁଁ ମୋର କିଛି ହବନି, ଆମେ ସବୁ ଜାଣିଛେ। କିନ୍ତୁ ଭକ୍ତ ଭଗବାନଙ୍କ ଉପରେ ଭରସା ରଖିଥାଏ। ବେଳେବେଳେ ନିଜ ବୁଦ୍ଧି ନିଜ ଜ୍ଞାନ ମଣିଷକୁ ଠକେଇ, ରାବଣର ଚାଲାକ ବୁଦ୍ଧି ଠାକୁର ସାଥ ଦେଲା, ହଁ, ଦୁର୍ଯ୍ୟୋଧନର ଚାଲାକ ବୁଦ୍ଧି ତାକୁ ସାଥ ଦେଲା ନା, ଆଉ ଅର୍ଜୁନର ଦୃଢ଼ ବିଶ୍ୱାସ ତାକୁ ସାଥ ଦେଲା। ମଉସାଙ୍କ ମତରେ ଜ୍ଞାନୀ ହେଲା ବଡ଼ ପୁଅ, ଭକ୍ତ ହେଲା ସାନ ପୁଅ। ମା ଉଭୟ ପୁଅଙ୍କୁ ଭଲ ପାଏ, କିନ୍ତୁ ବଡ଼ ପୁଅର ଖିଆଲ ମା ବେଶୀ ରଖେ ନାହିଁ, ସାନ ପୁଅର ଖିଆଲଟା ବେଶୀ ରଖିଥାଏ। ତେଣୁ ଭକ୍ତ ହେଲା ସାନ ପୁଅ। ହଁ, ସବୁବେଳେ କ'ଣ କହିଥାଏ? ପ୍ରଭୁ ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହଉ। ତେଣୁ ଭଗବାନ ସବୁବେଳେ ଭକ୍ତର ସୁରକ୍ଷା କରିଥାନ୍ତି। ତେଣୁ ରାଜାକୁ କହିଲେ ଭଗବାନ ପଦେ କହିବେ ନା, କହିଲା ରେ ଶୁଣୁ, ତୁ ଏଇ ଯେଉଁ ହଂସମାନଙ୍କୁ ସବୁ ବନ୍ଦୀ କଲୁନି, ଏମାନେ ତୋର ସବୁ ପୂର୍ବ ଜନ୍ମର ପୂର୍ବଜମାନେ ଥିଲେ। ଏମାନେ ଜଣେ ସନ୍ଥଙ୍କୁ ବନ୍ଦ କରିକି ରଖିଥିଲେ, ଆଜି ସେମାନଙ୍କର କଷ୍ଟ ବି ସେମାନେ ପାଇଗଲେ, ଆଉ ମୋତେ ଦେଖି ମଧ୍ୟ ଉଦ୍ଧାର ହେଇ। କହିଲେ ଧୃତରାଷ୍ଟ୍ର କାହିଁକି 100 ପୁଅକୁ ହରାଇଲା ଜାଣିଛୁ? କହିଲା କାହିଁକି? କହିଲା ଦିନେ ଧୃତରାଷ୍ଟ୍ରଙ୍କର ଉଦ୍ୟାନ, ପୂର୍ବ ଜନ୍ମରେ ଧୃତରାଷ୍ଟ୍ରଙ୍କର ଉଦ୍ୟାନରେ ରାଜା ଥିଲେ ଧୃତରାଷ୍ଟ୍ର ପୂର୍ବ ଜନ୍ମରେ, ଗୋଟେ ହଂସିନୀ 100ଟି ଅଣ୍ଡା ଦେଇଥିଲା। ଧୃତରାଷ୍ଟ୍ରଙ୍କର ଆଖି ରୋଗ ହେଇଥିଲା। ବୈଦ୍ୟମାନେ ବତେଇଲେ ଯଦି ହଂସିନୀର ଅଣ୍ଡା ଆସେ ଔଷଧ ରନ୍ଧା ହୁଏ, ଲୁଚେଇକିରି ଔଷଧ ରାନ୍ଧି ଆଣିକିରି ଦେଲେ କାହାକୁ? ଧୃତରାଷ୍ଟ୍ରକୁ। ଧୃତରାଷ୍ଟ୍ରଙ୍କର ଆଖି ଭଲ ହେଇଯାଇଥିଲା। ହଂସିନୀ କିନ୍ତୁ ଅଭିଶାପ ଦେଇଥିଲା, ଆଖି ଭଲ ହେଇଯାଇଛି, ଦିନେ ନା ଦିନେ ତୋର 100 ପୁଅ ହେବେ ଆଉ ତୋ ଆଖି ବି ଅନ୍ଧ ହବ। ତେଣୁ ଏଇ ଜନ୍ମରେ କ'ଣ ହେଲା ନା ସେଇଠି 100ଟି ଅଣ୍ଡା 100ଟି ପୁଅ ହେଇକିରି ଆଇଲେ। ଆମେ ଯେତେ କୁକୁଡ଼ା ଅଣ୍ଡା ଖାଉଛେ ସବୁ ଆର ଜନ୍ମକୁ ଆମ ପୁଅ ହେଇକିରି ଆସିବେ। ଧୃତରାଷ୍ଟ୍ରର 100 ପୁଅ ହେଲା, 100ଟି ଅଣ୍ଡା 100ଟି ପୁଅ। ଆଖି ଭଲ ହେଇଯାଇଥିଲା, ଆଖି ପାଇଁ ଖାଇଥିଲା ନା, ଆଗେ ଆଖିଟା ମୂଳରୁ ଚାଲି ଯାଇଥିଲା। ଏବଂ ହଂସିନୀ ଯେପରି କାନ୍ଦିଥିଲା ନିଜ ଅଣ୍ଡାମାନଙ୍କୁ ହରାଇ, ପୁଅମାନଙ୍କୁ ହରାଇ, ଧୃତରାଷ୍ଟ୍ରକୁ ପୁତ୍ର ଶୋକ ଦେଲେ ଭଗବାନ। ସେଇ ଅନୁସାରେ ତାର 100ଟି ପୁଅ ସେ ବଞ୍ଚି ଥାଉଁ ଥାଉଁ ଚାଲିଗଲେ। ତେଣୁ କହିଲେ ରେ ମୂର୍ଖ, ଆଉ ଦିନେ ସନ୍ଥମାନଙ୍କ ପ୍ରତି ଅନ୍ୟାୟ କରିବୁନି କି କ'ଣ କରିବୁନି, ହଁ, କି ଯେଉଁ ସନ୍ଥ ବେଶ ଯେଉଁମାନେ ପିନ୍ଧିଥିବେ, ମିଛରେ ସନ୍ଥ ବେଶ ପିନ୍ଧିକିରି ଲୋକମାନଙ୍କୁ କହିବୁନି ମୁଁ ଧାର୍ମିକ ବୋଲି। ବୈଦିକମାନେ ପଳେଇ ଆଇଲେ, ସେମାନେ କ'ଣ କଲେ? ତାଙ୍କ ମନ ଭିତରେ ପରିବର୍ତ୍ତନ ଆସିଗଲା। କହିଲା ଯଦି ଏଇ ବେଶ ପିନ୍ଧି ଜୀବ ଗୁଡ଼ାକ ବିଶ୍ୱାସ କରୁଛନ୍ତି, ତାହେଲେ ଏ ବେଶ ସବୁଦିନ ପାଇଁ ଆମେ ପିନ୍ଧିବା। ହତ୍ୟାକୁ ଛାଡ଼ି ଭଗବତ ପ୍ରେମରେ ନିମଗ୍ନ ହେଇଗଲେ। ବୋଲ ଆନନ୍ଦକନ୍ଦ ଭଗବାନ କି, ରାଧାରାଣୀ କି, ଆନନ୍ଦ ଏକବାର। ଜ୍ଞାନୀର କାହା ଉପରେ ବିଶ୍ୱାସ ଥାଏ? ନିଜ ଉପରେ। ଭକ୍ତର କାହା ଉପରେ ବିଶ୍ୱାସ ଥାଏ? ଭଗବାନଙ୍କ ଉପରେ। ଜ୍ଞାନୀ କ'ଣ କ'ଣ କରେ? ଯେତେବେଳେ ବିପଦ ପଡ଼େ କ'ଣ କ'ଣ କରେ? ବିଭିନ୍ନ ଶାସ୍ତ୍ର ଫାସ୍ତ୍ର ଅଧ୍ୟୟନ କରି ଏମିତିଆ ପୂଜା କରିଦେଲେ ହେଇଯିବ, ସେମିତିଆ ଇଏ କଲେ ହେଇପାରିବ, ଏମିତି କରିଦେବି ସେମିତି କରିଦେବି। ଶେଷରେ କେଉଁ କାମ ତାକୁ ବି ତା ବିପଦରୁ ସାହାଯ୍ୟ କରିପାରେ। ଭକ୍ତ କ'ଣ କରେ ନା ମୂଳରୁ ଭଗବାନଙ୍କ ଠାରେ ନିଜ ଜୀବନର ଡୋରିକି ବାନ୍ଧି ଦେଇଥାଏ।
ଆଉ ଆପଣମାନେ ଜାଣିଛନ୍ତି ନା, ବେଶୀ ଜ୍ଞାନୀମାନଙ୍କର ପତନ ଶୀଘ୍ର ହେଇଥାଏ, ଭକ୍ତର କେବେ ପତନ ହେଇନଥାଏ। ଜ୍ଞାନୀମାନଙ୍କର ପତନ ହେଇଛି। 40,000 ବର୍ଷ ତପସ୍ୟା କରି ବିଶ୍ୱାମିତ୍ର ମୁନି ସ୍ୱର୍ଗର ଅପ୍ସରାକୁ ଦେଖି ତାକୁ ଯାଇ କୋଳାଗ୍ରତ କରି ଦେଇଛନ୍ତି। ହେଲା, ପରାଶର ମୁନି, ବୃଦ୍ଧ ପରାଶର ମୁନି ନୌକା ଭିତରେ ଦିବର କନ୍ୟାକୁ ଧରି ପକେଇଛନ୍ତି। ଜ୍ଞାନ ବେଳେ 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 ଅଜ୍ଞାନତାକୁ ନେଇ ଆସିଥାଏ, କିନ୍ତୁ ଭକ୍ତି କ'ଣ କରିଥାଏ ନା, ଭକ୍ତ ଆଖିରେ ସବୁବେଳେ ଶ୍ୟାମ ସୁନ୍ଦରଙ୍କ ରୂପଟେ ଥାଏ। ଜ୍ଞାନୀ ତୃପ୍ତ ନୁହେଁ। ଜ୍ଞାନୀ ତୃପ୍ତ? ଆପଣ ଚାଲନ୍ତୁ, ଅଧା ଜ୍ଞାନୀମାନଙ୍କୁ ବୁଝେଇଦେବେ, ନା ନନା ତମେ ସିଏ ନନା ଆସିଥିଲା ଏମିତି କରିଥିଲା, ତମେ ଏମିତି କଲଣି ନା, ଇଏ ହେଲାନି, ମୋ ପୂଜା ଗଲା ଲୋ, ମୋର ଗଲା। ଭକ୍ତ କ'ଣ କରିଥାଏ? ନଡ଼ିଆଟି ଦେଇ ଦେଇଛି ମାନେ ନନା ବାଡ଼େଇଲା କେତେ ନ ବାଡ଼େଇଲା କେତେ, ମୁଣ୍ଡରେ ଛୁଇଁ ଦେଇ ଦେଇଛି, ଭଗବାନ ପାଇ ଯାଇଛନ୍ତି। କିଛି ନାହିଁ, ତର୍କ ନାହିଁ, ବିତର୍କ ନାହିଁ। ହଁ, ଭକ୍ତ କ'ଣ କରେ ନା ଭଗବାନଙ୍କ ଉପରେ ଭରସା ରଖି ଆନନ୍ଦରେ ବିଚରଣ କରୁଥାଏ। ଜ୍ଞାନୀ କ'ଣ କରେ? ଜ୍ଞାନୀ କ'ଣ କରେ ନା ବାର ବାର ଧୋକା ଖାଏ। ଜ୍ଞାନର ଅହମିକା ଯୋଗୁରୁ ବାର ବାର ଧୋକା ଖାଇ ନିମ୍ନଗାମୀ ହେଇଥାଏ। ଯେତକ ନର୍କକୁ ଯାଉଥିବା ଜ୍ଞାନୀମାନେ, ହଁ, ନର୍କକୁ ଯାଆନ୍ତି। ଆଉ ଯେଉଁ ଅଧିକା ଜ୍ଞାନୀମାନେ କୁଆଡ଼େ ଯିବେ? ସ୍ୱର୍ଗକୁ ଯାଆନ୍ତି, କିନ୍ତୁ ଭଗବାନଙ୍କୁ ପାଇପାରନ୍ତି। ଭଗବାନଙ୍କୁ କିଏ ପାଏ ନା ଭକ୍ତ। ଜ୍ଞାନର ପ୍ରଭାବରେ କ'ଣ କରନ୍ତି ନା ଦାନ କରନ୍ତି, ଯଜ୍ଞ କରନ୍ତି, ତା ପ୍ରଭାବରେ ସ୍ୱର୍ଗକୁ ପଳେଇ ଯାଆନ୍ତି। ଭକ୍ତ କିନ୍ତୁ ଭଗବାନଙ୍କ ଆଶ୍ରୟରେ ରହିଥିବାରୁ ଭଗବାନ ତାକୁ ଛାଡ଼ନ୍ତି ନାହିଁ। ଯଦି ବି ଦୁର୍ଭାଗ୍ୟକୁ ନର୍କକୁ ଯିବ ଭକ୍ତ, ଭଗବାନ ତା ସାଥିରେ ଯିବେ। ଭଗବାନ ବି ଭକ୍ତ ସହିତ ନର୍କ ଭୋଗ କରି ଭକ୍ତକୁ ଧରିକିରି ନିଜ ପାଖକୁ ନେଇକିରି ଯିବେ। କିନ୍ତୁ ଜ୍ଞାନୀ ସହିତ ଯାଆନ୍ତିନି। କାହିଁ ଯାଆନ୍ତିନି? ଯେତେବେଳେ ମାଡ଼ ଖାଏ ଭଗବାନ କହନ୍ତି ଭଲ କିରି ଖା, କହୁଥିଲୁ ମୁଁ ଏତେ ଜ୍ଞାନୀ, ମୁଁ ଏମିତି ଜାଣିଛି ସେମିତି ଜାଣିଛି, ଭଲ କିରି ଖାଇ କନମୂଳିଆ ତୋ ନିକିଲି ଯାଉ ତୋ ଜ୍ଞାନ, ତାପରେ ତୁ ମୋ ଶରଣକୁ ଆସିଲା ପରେ ମୁଁ ତତେ ରକ୍ଷା କରିବି। ଗୋଟେ ସାଧୁ ଥିଲେ, ତାଙ୍କ ନାଁ କ'ଣ? ଚଣ୍ଡୀଦାସ। କ'ଣ ନାଁ ଥିଲା? ଚଣ୍ଡୀଦାସ। ସେ ଗଲେ କ'ଣ ନା ଦିନେ ଯାଇକି ଅଧିଆ ପଡ଼ିଲେ ବାସେଳୀ ଠାକୁରାଣୀ ପାଖରେ। ତାଙ୍କ ଘର ପାଖରେ ବାସେଳୀ ଠାକୁରାଣୀ ଥିଲେ। କାହିଁକି ଅଧିଆ ପଡ଼ିଲେ ଜାଣିଛ ନା? କ'ଣ ପାଇଁ ଅଧିଆ ପଡ଼ିଲେ ମା? ବର ପାଇବେ। ବର ପାଇଲେ କ'ଣ ହେବ ନା ହାତରୁ ମହୁ ବାହାରି କରିବେ, ଗୋଡ଼ରୁ ପାଉଡ଼ର ବାହାରି କରିବେ, ବିଭୂତି, ପାଣି ଉପରେ ଚାଲିବେ, ନିଆଁକୁ ଧରି ପାଟିରେ ପୂରେଇବେ, ନିଆଁ ଉପରେ ଚାଲିବେ, ପାଣି ଉପରେ ଚାଲିବେ। ଇଏ ହେଉଛି ଶୁଦ୍ଧି। ଏଇଆ ପାଇକିରି ଲୋକଙ୍କୁ ଦେଖେଇବେ। ଆମେ ସବୁ କ'ଣ କରିବା? ଏଇ ଲୋ ବାପ ନିଆଁରେ ଚାଲୁଛି ମାନେ ଇଏ ଭଗବାନ ନା ନାଇଁ? ଏଇଆ ପାଇବେ ବୋଲି ସମସ୍ତଙ୍କ ଆଗରେ ଭଲ ହେବେ ବୋଲି ଯାଇ ଭଗବାନଙ୍କୁ ପାଇବେନି। ଭଗବାନ କ'ଣ ମିଳିବେ କି? ଏହା ଦ୍ୱାରା ଭଗବାନ ମିଳିବେ? ସେଇଠୁ ଆଉ ସବୁ ଲୋକଙ୍କୁ ଭଣ୍ଡେଇବେ, ସବୁ ଲୋକ ବି ମାରିବେ, ନିଜେ ମରିବେ, ସମସ୍ତଙ୍କୁ ମାରିବେ। ଏଇ ସିଦ୍ଧି ପାଇବା ପାଇଁ ଯାଇ ନ ହେଇକିରି ପଡ଼ିଛନ୍ତି। ବାସେଳି ଦେଖିଲେ ଚଣ୍ଡୀଦାସଟା ପଡ଼ିଛି, 7 ଦିନ ଗଲାଣି ଆଉ ପାଣି କିଛି ପିଇନି। ବାସେଳି ରାତିରେ ଆସିଲେ, ଆସିକିରି ବର ଦେବେ କ'ଣ? ଚଣ୍ଡୀଦାସ କାନକୁ ଜୋରକିରି ମୋଡ଼ିଲେ। ମୋଡ଼ିକିରି କ'ଣ କଲେ? ଦି ଥାପଡ଼ା, ଏ ଗାଲରେ ଗୋଟେ ଥାପଡ଼ା, ସେ ଗାଲରେ ଗୋଟେ ଥାପଡ଼ା। ଚଣ୍ଡୀଦାସ ବୋଉଲୋ ବାପଲୋ କହି ଉଠିଲା, କହିଲା ମା କ'ଣ ମାରୁଛ? ନା ବାସେଲି ଆସିଆ ଥାପଡ଼ ମାରିଆ ଚଣ୍ଡୀଦାସ କଛୁ କୟ। କହିଲା ଚଣ୍ଡୀଦାସ ଦି ଚାପୁଡ଼ା ଦେଇକିରି କ'ଣ ମାଗୁଛୁ? କହିଲା ମାଲୋ ମୁଁ ନିଆଁ ଉପରେ ଚାଲିବି, କଣ୍ଟା ଉପରେ ଚାଲିବି, ପାଣି ଉପରେ ଚାଲିବି, ଆକାଶରେ ଉଡ଼ିବି, ତମେ ବସିଛ, ତମ ମନର କଥାକୁ କହିଦେବି, ତମେ ଆଜି ଆସିଛ ବିସ୍କୁଟ ଖାଇକିରି। କହିଲେ ବାବା ଜାଣିପାରିଲେଣି ସବୁ, ବାବା ସବୁ ଜାଣିପାରିଛନ୍ତି। ଆଚ୍ଛା ବାବା, କେତେ ତାରିଖରେ ମରିବି ଗୋଟେ ଓକିଲ ପେପରରେ ଲେଖିଦିଅ, କାଲିକି ପହରଦିନ ଅପୁରଦିନ କି କ'ଣ କ'ଣ କେତେବେଳେ ମୋ ସହିତ ହେବ ଟିକେ ଲେଖିଦିଅ। କହିପାରିବେ ନାହିଁ, କିନ୍ତୁ ଆଜି ବିସ୍କୁଟ ଖାଇ ଆସିଲ କହିଦେଲେ। ହେଲା, କିଏ ତମଠାରୁ ଟଙ୍କା ନେଇନଥିଲା? ତୋଠାରୁ, ହଁ ତୋଠାରୁ ଟଙ୍କା ନେଇଯାଇଛି ଗୋଟେ ଲୋକ, ତମ ଘରେ ଝଗଡ଼ା ସରି। ବାବା ସବୁ ଜାଣିଦେଲେଣି, କିନ୍ତୁ ବାବା ଜାଣିନାହାନ୍ତି।
ଭଗବାନଙ୍କ ନିକଟକୁ କେମିତି ଯିବା ପାଇଁ ପଡ଼ିବ, କେମିତି ଏ ଭବର ବନ୍ଧନ ତୁଟେଇବା ପାଇଁ ପଡ଼ିବ, ଆଉ କେମିତି ଏ ମୃତ୍ୟୁମୟ ସଂସାରକୁ ଆଉ ଆସିବା ପାଇଁ ପଡ଼ିବନି, ସେ କଥା କ'ଣ କହିଲେ କି? ପୁଣି ବନ୍ଧନ ଉପରେ ବନ୍ଧନ କଲେ, ଯେଉଁ ଲୋକ ତୋତେ ଭଲ ପାଉନି ନେଇଯା, ସିଏ ଲୋକ ତୋ ପଛରେ ଗୋଡ଼େଇବ। ବନ୍ଧନ ଉପରେ ବନ୍ଧନକୁ ବାନ୍ଧି ଦେଇ ଛାଡ଼ିଦେଲେ ଆତ୍ମା କିପରି ଉଦ୍ଧାର ହେବ? ବାସେଳି ଆସିଲେ, ଦି ଚଟକଣା ମାରିଲେ, କହିଲେ ସହଜ ଭଜନ କର ହୋ ଯାଜନ, ଏହା ଛଡ଼ା କଛୁ ନୟ। କହିଲା ମା ସେଗୁଡ଼ା କ'ଣ? କହିଲା ସେଗୁଡ଼ା ହେଲା ଯେ ଭଗବାନଙ୍କୁ କହ ମୋର ପୁଅ ତୁ, ତୁ ମୋ ଭାଇ, ତୁ ମୋ ସଖା, ତୁ ମୋ ଆତ୍ମୀୟ। ଏ ହେଉଛି ସହଜ ଭଜନ। ମନ୍ତ୍ର ପଢ଼ି କହନି କେମିତି ଦେବନି, ଦେଖିଆ ଆଜି ଠାକୁରାଣୀ କେମିତି ଦବନି। ହେ ମା ଆକୁ ଗୋଟିପତି କର, ହାକୁ କର, ଝୁଣା ମାର, ଡିଏଁ ଚୁଟି ହଲା। ଏ ହେଉଛି ବନ୍ଧନ ଉପରେ ବନ୍ଧନ, କେହି ଦେଇପାରିବନି। କହିଲେ ସହଜ ଭଜନ କର, ସାଧୁ ହୁଅ, ଜ୍ଞାନୀ ହୁଅ, ସନ୍ଥ ହୁଅ, କିନ୍ତୁ ସହଜ ସନ୍ଥ ହୁଅ, ସହଜ ଜ୍ଞାନୀ, ସହଜ ଭକ୍ତଟିଏ ଆସିଛ ନା, ପୁରା ସହଜ ଅବସ୍ଥା ନେଇ ଆସ, ଆନନ୍ଦମୟ ଅବସ୍ଥା ନେଇ ଆସ। ଯିଏ ସହଜରେ ରୁହେ ସେ ଆନନ୍ଦରେ ରୁହେ। ସହଜ ଯେପରି ମୁହଁକୁ ଆପଣ ଦେଖିଲେ ଜଣାପଡ଼ୁଥିବ ଭକ୍ତ, କାହା ପ୍ରତି ଆପଣଙ୍କର ଦ୍ୱେଷ ନାହିଁ, ନା ରାଗ ନାହିଁ, କାହାଠାରୁ କିଛି ପାଇବାର ନାହିଁ କି କାହାଠାରୁ ହରେଇବାର ଦୁଃଖ ବି ମଧ୍ୟ, ତାହେଲେ ଆପଣ ସହଜ ଅବସ୍ଥାରେ ରହିବେ। ଯଦି ପାଇବାର ଆଶା ନେଇ ମନ୍ଦିରକୁ ଯାଉଥାନ୍ତି, କ୍ଷୀର ଢାଳି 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 ପୁଅ ଆୟସ ପାଇଲାନି, ଆଉ ଯିବେ ଆପଣ? ସେଇଠି ଭଗବାନଙ୍କ ସହିତ ସମ୍ବନ୍ଧ ତୁଟି ଗଲା। ଭଗବାନ କହିଥିଲା କ୍ଷୀର ଢାଳିଲେ ମିଳିବ ବୋଲି, ପୁଅ ଆୟସ ପାଇବ ବୋଲି ତମକୁ କହିଥିଲା କେବେ? ତମ କାନରେ ତମ ଘରେ କାଗଜରେ ଲେଖିଦେଇଥିଲା କ୍ଷୀର ଢାଳ ଆୟସ ପାଇବ ତମ ପୁଅ। ତୁମେ ମନକୁ ମନ ଭାବିଲ ନଡ଼ିଆ ଦେଇଦେଲେ କ୍ଷୀର ଢାଳିଲେ ପାଇଯିବ। ତୁମ ମନରେ କ'ଣ ଧର୍ମ? ତୁମ ଯୋଗୁରୁ ଜଗତ ଚଳିଛି, ତୁମ ପାଇଁ ଭଗବାନ କହିଲେ ସହଜ ଭଜନ, ଅର୍ଥାତ୍ ହେ ପ୍ରଭୁ ମୋତେ ଯାହା ମିଳିବାର ଥିଲା ଦେଇ ଦେଇଛୁ, ଯାହା ମିଳିବାର ଥିବ ନିଶ୍ଚିନ୍ତ ତୁ ଦବୁ, ଯାହା ମିଳିବାର ନାହିଁ ମୋତେ ତୁ ଦେଇନାହୁଁ, ଯାହା ମିଳିବାର ନାହିଁ ମୋତେ ତାହା ଭଲ ଭାବରେ ଦେଇନାହୁଁ। ଗୋଲ୍ଡ ମେଡାଲ ପାଇଲେ କ'ଣ ହବ? ସବୁ ଯାକ ଖତ କଥାରେ ଗୋଲ୍ଡ ମେଡାଲ ଘଣ୍ଟି ବଜଉଛି, ଦେଖନ୍ତୁ ତମ ଆଗରେ ବସି ହେଲା। ତୁମକୁ ଯାହା କରିବାର ଅଛି ତାହା ହିଁ ମିଳିବ। ତେଣୁ ସହଜ ହେଇଯାଅ। ହେ ପ୍ରଭୁ, ଯାହା ଦବାର ଥିଲା ମୋତେ ଦେଇଛୁ, ଯାହା କରିବାର ଥିଲା କରି ଦେଇଛୁ, ଭବିଷ୍ୟତରେ ଯାହା ମିଳିବ ମଧ୍ୟ ତୁ ଦବୁ ନା ନାଇଁ? ଏବଂ ଯାହା ଦବୁ ତାକୁ ସହଜରେ ଗ୍ରହଣ କରିନେବା ମୋର ହେଉଛି ଧର୍ମ। ରାଧାରାଣୀକି ଗୋଟେ କଳା ସ୍ୱାମୀ ମିଳିଲେ, ଦେଖିଲ ଶ୍ୟାମ କେମିତିଆ, ରାଧା କେମିତିଆ, ଯୋଡ଼ିଛି ଭଗବାନ ନା? ତାହେଲେ କେମିତି ଏହା ସତ୍ୟ ହେଲା? ଭଗବାନ ଯାହା କରନ୍ତି ପ୍ରାଣୀର କଲ୍ୟାଣ ନିମିତ୍ତ। ଯେଉଁଦିନ ମିଳିଯିବ, ଯେଉଁଦିନ ମଣିଷ ଭଗବାନଙ୍କ ଉପରେ ସନ୍ଦେହ କରିବ, ମୋର ଏମିତି ହବାର ନଥିଲା ତୁମେ କରି ଦେଇଛ, କିମ୍ବା ମୁଁ ପରିସ୍ଥିତିକି ପରିବର୍ତ୍ତନ କରିଦେବି, ସେଇଦିନ ସେ ବିରାଟ ଦୁଃଖ ପାଇବ। ତେଣୁ ତୁଳସୀ ଦାସ କ'ଣ କହିଛନ୍ତି? ଯୋ ହୋଇ ସବ ରାମ ରାଚି ରାଖା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଆପଣ 100 ଥର ଚେଷ୍ଟା କରିକିରି ଯଦି କୌଣସି କାର୍ଯ୍ୟ ନହେଲା, 100 ଥର ଚେଷ୍ଟା କରି ଯଦି ଗୋଟେ କାମ ନହେଲା, ଗୋଟେ ଲୋକକୁ ଆମେ ବଦଳେଇ ପାରିଲେ ନାହିଁ କି ସେ କାମ ହେଲାନି, ତାହେଲେ ଜାଣିନିଅ ଭଗବାନ ଏହା କରିବାର ଥିଲା, ଏହା ହେଇଗଲା। 100 ଥର ଚେଷ୍ଟା କରିକିରି ଯଦି ନ ଭାବ ନା ଏମିତି ସେ ହବାର ନଥିଲା, କ'ଣ ଗୋଟା ତ ଖାଲି ଲୋକମାନେ ତାକୁ ଖରାପ କରିଦେଲେ, ଆଉ ସେ ଏମିତିଆ ନୁହଁ ନନା, ସେ କ'ଣ ମୋତେ ଏମିତିଆ କରେ, ଆଗରୁ ମୋତେ କ'ଣ ବନ୍ଦଉଥିଲା, ଏବେ ଚପଲ ପାହାର ଜୋତା ପାହାର। ତା ମାନେ ତାମାନେ ତୁମେ କହୁଛ ସେ ଭଲ ଥିଲା। ଭଗବାନ କହିଲେ, ରେ ବାପା ଦେଖେ, ଭୀଷ୍ମ ଭଳିଆ ବ୍ରହ୍ମଚାରୀ, ଦୃଢ଼ ପ୍ରତିଜ୍ଞ, ଧର୍ମନିଷ୍ଠ ମଣିଷ ସବୁ ହେଲା, କିନ୍ତୁ ନା କ'ଣ ଲେଖା ହେଲା? ଅଧର୍ମୀ ବିଧର୍ମୀ, ସବୁ ନଷ୍ଟ ହେଇଗଲା। ତେଣୁ ଗୁଣ ଭୂଷୟତେ ରୂପମ୍। ରୂପ କଳା ହେଇଥାଉ, ବାନ୍ଦର ହେଇଥାଉ, ଯଦି ଭଲ ଗୁଣ ଅଛି ତମେ ପୂଜା ପାଇବ। ଯାହା ନ କରୁଛ ତାହା କୁହ ନାହିଁ, ବରଂ ତାହା ଭିତରୁ ଭିତରୁ କର, କହିବାର ଦରକାର ନାହିଁ, କାରଣ ଭଗବାନ ସବୁ ଜାଣି ଦଉଛନ୍ତି, ଆମକୁ କିଛି କହିବାର ନାହିଁ। ଆଉ ଯାହା ମିଳୁଛି ବହୁତ ଚେଷ୍ଟା କରି ତାକୁ ଗ୍ରହଣ କର। ଯଦି କିଛି ନହେଲା ଭଗବାନଙ୍କ ଉପରେ ରାଗ ନାହିଁ କିମ୍ବା ନିଜକୁ ଭାଗ୍ୟକୁ ନିନ୍ଦା କର ନାହିଁ। ଯଦି ନିନ୍ଦା କର ଭାଗ୍ୟକୁ, ଭଗବାନଙ୍କ ଉପରେ ରାଗ, ତାହେଲେ ଆହୁରି ଅଶାନ୍ତି ଭୋଗିବ। ବୋଲ ଆନନ୍ଦ ଏକବାର। ପୀତକମଳା କୁଚ ମଣ୍ଡଳ ଏ ଧୃତ କୁଣ୍ଡଳ ଏ ତଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ। ହରି ଦିନ ମଣି ମଣ୍ଡଳ ମଣ୍ଡନ ଏ ଭବ ଖଣ୍ଡନ ଏ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ। ହରି କାଳିୟ ବିଷଧର ଗଞ୍ଜନ ଏ ସନ ରଞ୍ଜନ ଏ ଯଦୁକୁଳ ନଳିନ ଦିନେଶ ବିନାଶନ ଏ ଗରୁଡ଼ାସନ ଏ ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ। ହରି ବୋଲ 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 ହରି ବୋଲ। ବୋଲ ଏକ ବାର ହରି ବୋଲ। ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା ମୟା କି, ଗିରିଧର କନ୍ୟାଲାଲ କି, ରାଧା ରାଣୀ କି, ସମସ୍ତଙ୍କର କଲ୍ୟାଣ। ବୋଲ ଏକ ବାର। ତ୍ୱମେବ ମାତା ସ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବୋଲ ଏକ ବାର ହରି।